ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଗୋଟେ ନୂଆ ସେସନରେ ମୁଁ ସୌମ୍ୟ ପୁଣି ଥରେ ତମମାନଙ୍କୁ ସମସ୍ତଙ୍କୁ ଶିବାନନ୍ଦ ପଟ୍ଟନାୟକ ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆଶା କରୁଛି ତମମାନଙ୍କ ପ୍ରିପାରେସନ ବହୁତ ଭଲରେ ଚାଲିଥିବ। ମୁଁ ରେଗୁଲାର ହେବାକୁ ନିଶ୍ଚିନ୍ତ ଟ୍ରାଏ କରୁଛି ଏବଂ ତମମାନେ ଟିକେ ରେଗୁଲାର ବେସିସରେ କ୍ଲାସେସ୍ ଗୁଡ଼ାକ ଯଦି ଦେଖିବ, ଭଲ ପାଇବା ଦେବ, ନିହାତି ରୂପରେ ମୁଁ ମଧ୍ୟ ତମମାନଙ୍କ ପାଇଁ ରେଗୁଲାର ହେଇଯିବି। ଆ ପୂର୍ବରୁ ଗୋଟିଏ ଫଣ୍ଡାମେଣ୍ଟାଲର କମ୍ପ୍ୟୁଟର କ୍ଲାସ୍ ହେଇଥିଲା। ବହୁତ ପିଲା କହିଥିଲେ, ପିଲାମାନେ କ୍ଲାସ୍ରେ ସାର୍ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରନ୍ତୁ। ଓଡ଼ିଶାର ମଧ୍ୟ ମୁଁ ତମମାନଙ୍କୁ ମେଡିଭାଲ ହିଷ୍ଟ୍ରିର କ୍ଲାସ୍ କରିସାରିଛି। ଏମିତି ରେଗୁଲାର ବେସିସ୍ରେ ତମମାନେ ଗୋଟେ ଦିନ ଓଡ଼ିଶା ହିଷ୍ଟ୍ରି ଏବଂ ଗୋଟେ ଦିନ କମ୍ପ୍ୟୁଟର ପାଇବାକୁ ଯାଉଛ। ଆଜି ସେସନରେ କମ୍ପ୍ୟୁଟର ହାର୍ଡୱେୟାର ତାର ସମ୍ପୂର୍ଣ୍ଣ ଥିଓରି ପିଲାମାନେ ଆଜି ପଢ଼ିବା ଏବଂ ସମସ୍ତ ଏମସିକ୍ୟୁ, ପାଖାପାଖି 40ରୁ 50ଟା ଏମସିକ୍ୟୁ ମଧ୍ୟ ଆମେ ଆଜି ସେସନରେ ଦେଖିବାକୁ ଯାଉଛେ। ତାହେଲେ ଆଉ ଡେରି କରିବାନି, ଆମେ ଆଗକୁ ବଢ଼ିବା ପିଲା। ଚାଲ, କାହା କଥା କହୁଥିଲେ? ସେ କମ୍ପ୍ୟୁଟର କଥା ପଢୁଥିଲେ। ତମମାନେ ସମସ୍ତେ ଜାଣିଥିବ, କମ୍ପ୍ୟୁଟରକୁ ଆମେ ଯାହା ଇନପୁଟ ଦେଇଥାଏ, ଯାହା ଆମର ଦରକାର ତାକୁ ଆମେ ଇନପୁଟ ଦେଇଥାଏ, ସିଏ ଆମକୁ ତାକୁ ପ୍ରୋସେସିଂ କରିକି ଆଉଟପୁଟ ଦେଇଥାଏ ବୋଲି ଆମେ ସମସ୍ତେ ଜାଣିକି ଆସିଲେ। ଆଉଟପୁଟ ଦେଇଥାଏ ବୋଲି ଆମେ ସମସ୍ତେ ଜାଣିଲେ। ପିଲାମାନେ, କେତେ ଜଣ ଆମେ ସମସ୍ତେ ପଢିଥାଏ କୋଉଟା ଇନପୁଟ ଡିଭାଇସ୍, କୋଉଟା ଆଉଟପୁଟ ଡିଭାଇସ୍? ପିଲାମାନେ, ଯାହା ମାଧ୍ୟମରେ ଆମେ ଡାଟା ଦେଇଥାଏ, ଯାହା ମାଧ୍ୟମରେ ଆମେ ତାକୁ ଡାଟା ଦେଇଥାଏ, ଡାଟା ଆମେ ତାକୁ ଦେଇଥାଏ, ତାକୁ ଆମେ ଇନପୁଟ ଡିଭାଇସ୍ ବୋଲି କହିପାରିବା। ଆଉ ଯାହା ମାଧ୍ୟମରେ ଆମେ ପାଇଥାଏ, ଆମେ ଯାହା ପ୍ରୋସେସିଂ ହେଇସାରିଲା ପରେ ଯାହା ମାଧ୍ୟମରେ ଆମେ ଡାଟା ପାଇଥାଏ, ତାକୁ ଆମେ ଆଉଟପୁଟ ଡିଭାଇସ୍ ବୋଲି କହୁଛେ। ଆମେ ସମ୍ପୂର୍ଣ୍ଣକୁ ସବୁ ଏ ଇନପୁଟ ଆଉଟପୁଟ ଦିଟାକୁ ମିଶେଇକିରି ଆମେ କ'ଣ କରିବା ନା ହାର୍ଡୱେୟାର ଡିଭାଇସ୍ ମାଧ୍ୟମରେ ଆଜି ପଢିଦେବା। ହାର୍ଡୱେୟାର ଡିଭାଇସ୍ ବୋଲି ଆମେ ଆଜି ପଢିବା। ହାର୍ଡୱେୟାର ଡିଭାଇସ୍ କ'ଣ ସାର୍? ଯେଉଁ ସବୁ ଡିଭାଇସ୍ ଆମେ ତାକୁ ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ, ଟଚ୍ କରିପାରୁଛେ ବା ଫିଲ୍ କରିପାରୁଛେ, ତାକୁ ସବୁ ଆମେ ହାର୍ଡୱେୟାର କ'ଣ ହାର୍ଡୱେୟାର ଡିଭାଇସ୍ ବୋଲି ଆମେ କହିପାରିବା। ସର୍ବପ୍ରଥମ କିଛିଟା ପିକ୍ଚର ମୁଁ ଲଗେଇ ଦେଇଛି ଏବଂ ଯୋଉଠି ଯୋଉ ପିକ୍ଚର ନାହିଁ, ତମମାନେ ସମସ୍ତେ ତାକୁ ଜାଣିଛ, ସେସବୁ ଦେଖିନେବ ପିଲାମାନେ। ଏଇଟା ସାର୍ କ'ଣ ନା ଏଇଟା ହେଉଛି ସାର୍ ଆମର କିବୋର୍ଡ ବୋଲି କହିପାରିବ। ଏଇଟା ସାର୍ କ'ଣ? ଏଇଟା ହେଉଛି ଆମର କିବୋର୍ଡ ବୋଲି କହିପାରିବ। ସମସ୍ତେ ଦେଖିପାରୁଥିବ। ସିଜିଏଲ୍ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ପିଲାମାନେ, AZERTY କ'ଣଟା? QW, ଏଇ ଯୋଉ ଉପରେ ଲେଖା ହେଇଛି କଲମଟି, QWERTY ପିଲାମାନେ, ଏଇଟା କ'ଣ କୋଉଥିର ପାର୍ଟ ବୋଲି କହିପାରିବ ସାର୍? ଏଇଟା ହେଉଛି ଆମର କିବୋର୍ଡର ପାର୍ଟ ବୋଲି କହିପାରିବ। ସାର୍, କିବୋର୍ଡ ପ୍ରଥମେ କ'ଣ ଆମେ କୁହନ୍ତୁ ସାର୍? ଏଥିରେ ଆମର ଯୋଉ ଡାଟା ଦରକାର, ଏଇଟା ଗୋଟେ ଟାଇପ ରାଇଟର ହିସାବରେ, ଏଇଟା ଗୋଟେ ଆମର କୋଉ ହିସାବରେ କାମ କରିଥାଏ? ଗୋଟେ ଟାଇପ ରାଇଟର ହିସାବରେ କାମ କରିଥାଏ ବୋଲି କହିପାରିବ। ମେନଲି ପିଲାମାନେ, ଏଥିରେ ଆଗରୁ 84ଟି କି ଥିଲା, 84ଟି କି, ତାପରେ 101ଟି କି, ତାପରେ 102ଟି କି ପିଲାମାନେ ଏଥିରେ ଆସୁଥିଲା ବା କିଜ୍ ଆସୁଥିଲା ବୋଲି ତମମାନେ କହିପାରିବ। କିନ୍ତୁ ଏବେ ଯୋଉଗୁଡ଼ାକ ଆସୁଛି ପିଲାମାନେ, ଯୋଉଟା ନର୍ମାଲି ଆମେ ୟୁଜ୍ କରୁଛେ, ସେଥିରେ 104ଟାରୁ ନେଇକରି 108ଟା ନମ୍ବର ବା କି ଅଛି ବୋଲି କହିପାରିବ। 104ରୁ 108ଟା ବେଳେ ବେଳେ ପଚାରିଦିଏ, OSSSରେ ବିଶେଷ କରି ତମମାନଙ୍କର ପଚାରିଥାଏ ବୋଲି କହିପାରିବ। ଯଦି କିବୋର୍ଡର ଟାଇପ୍ ଦେଖୁଛ, ଏଇଟା ଗୋଟିଏ କିବୋର୍ଡର ଟାଇପ୍ ପିଲାମାନେ। ଏଇଟା ହେଉଛି ଆମେ ଯୋଉଟା ବେସିକ୍ ପିଲାମାନେ ବ୍ୟବହାର କରିଥାଏ, ନର୍ମାଲି ତମମାନେ ସମସ୍ତେ ଆମେ ଯୋଉଟା ବ୍ୟବହାର କରିଥାଏ, ଏଇଟା କ'ଣ? QWERTY ବୋଲି କହିପାରିବ। ଏଇଟା ଗୋଟେ କିବୋର୍ଡର ପ୍ରକାର। ପରୀକ୍ଷାରେ ସିଜିଏଲ୍ ଏକ୍ସାମରେ ପଚାରିଛି ପିଲାମାନେ, QWERT କାହାର ପ୍ରକାର ପିଲାମାନେ? ନା ଏଇଟା ଗୋଟେ କିବୋର୍ଡର ଟାଇପ୍ ବୋଲି କହିପାରିବ। ଏଇ ଇଏରେ ପିଲାମାନେ ଦେଖିପାରିବ, QWERTY ବୋଲି ତମମାନେ କହିପାରିବ। ବୁଝିହେଲା ସମସ୍ତେ? ଏଇଟା କମନ ଟାଇପ୍, ଏଇଟା ହେଉଛି ସବୁଠୁ କମନ ଟାଇପ୍ ବୋଲି ଆମେ କହିପାରିବା। କମନ ଟାଇପ୍ ବୋଲି ଆମେ କହିପାରିବା। ଏଇଟା ସବୁଠୁ କମନ ଟାଇପ୍ ବୋଲି କହିପାରିବ। ଟପ୍ ରୋର ଯଦି ପଚାରିଦେଲା କେତେବେଳେ, ମନେ ରଖିଥିବ, ଟପ୍ ରୋଜର ଫାଷ୍ଟ କେତେଟା? ସିକ୍ସ ଲେଟର। ଫାଷ୍ଟ ସିକ୍ସ ଲେଟରରେ ଆ ନାଁ ହେଇଛି, ଫାଷ୍ଟ ସିକ୍ସ ଲେଟରରେ ଏହାର ନାଁ ହେଇଛି ବୋଲି ଆମେ କହିପାରିବା। କ୍ଲିୟର ହେଲା? ତାପରେ ଇଏ ଗୋଟେ ମଧ୍ୟ ଆମର ଏଇଟା କ'ଣ କହିଥାଏ? AZERTY ବୋଲି କହିଥାଏ। ଏଇଟା ମଧ୍ୟ କିବୋର୍ଡର ଗୋଟେ ପ୍ରକାର, କିବୋର୍ଡର ଗୋଟିଏ ପ୍ରକାର। ଯେତେବେଳେ ଏଇ କିବୋର୍ଡଟି ଆସିନଥିଲା, QWERTY କିବୋର୍ଡଟି ଆସିନଥିଲା, ତା ପୂର୍ବରୁ ପିଲାମାନେ ଆମେ ଏଇଟାକୁ ବ୍ୟବହାର କରୁଥିଲେ ବୋଲି କହିପାରିବ। ବିଶେଷ କରି ଏଇଟା ସାର୍ ଆମର କୋଉଠି ବ୍ୟବହାର ହେଇଥାଏ? ଫ୍ରେଞ୍ଚରେ ହେଲା, ଫ୍ରାନ୍ସରେ ବା ଫ୍ରେଞ୍ଚରେ ପିଲାମାନେ ଆମର ଏଇ ଟାଇପ୍ର କିବୋର୍ଡ କାହାର ଅଲ୍ଟରନେଟିଭ? QWERTYର କିବୋର୍ଡର ଅଲ୍ଟରନେଟିଭ ହିସାବରେ ଫ୍ରାନ୍ସରେ ପିଲାମାନେ ଏଇଟା ଆମର ବ୍ୟବହାର କରିଥାଏ। ଆଉ ଗୋଟିଏ ମଧ୍ୟ ଆମେ ପଛେ ବୋଲି ତମମାନେ କହିପାରିବ, ଯାହାକୁ ଆମେ କ'ଣ କହିଥାଏ? DVK ବୋଲି କହିଥାଏ। DVORAK ବୋଲି ଆମେ କହିଥାଏ। ଏଇଟା ଗୋଟିଏ ମଧ୍ୟ କିବୋର୍ଡର ଟାଇପ୍। ତିନି ପ୍ରକାର କିବୋର୍ଡର ଟାଇପ୍ କହିଲି। ସାର୍, କିବୋର୍ଡ କ'ଣ? କିବୋର୍ଡ ଗୋଟିଏ ଆମେ ପ୍ରଥମେ ପଢିଲେ ଇନପୁଟ ଡିଭାଇସ୍, ଆମେ ଆକୁ ଛୁଇଁ ପାରୁଛେ ବୋଲି କହିପାରିବା। ଯଦି ଛୁଇଁ ପାରୁଛେ, ଏଇଟା ଗୋଟିଏ ହାର୍ଡୱେୟାର ଟାଇପ୍ ହଉ ବୋଲି ଆମେ କହିଲେ, ହାର୍ଡୱେୟାର ଟାଇପ୍ ହଉ ବୋଲି କହିଲେ, ହାର୍ଡୱେୟାରର ଟାଇପ୍ ହଉ ବୋଲି କହିଲେ। ଆକୁ ତିନି ପ୍ରକାର କହିଲେ। ସବୁଠୁ ବେସିକ୍ର କଥା ତମମାନଙ୍କୁ କହିଲି। ବେସିକ୍ ସାର୍ କ'ଣ? QWERTYର କଥା ତମମାନଙ୍କୁ କହିଲି। ତାପରେ AZERTYର କଥା ମୁଁ ତମମାନଙ୍କୁ କହିଲି, ହେଲା। ତାପରେ ଏଇଟା ମୁଁ ତମମାନଙ୍କୁ କହିଲି, DVORAK ହିସାବରେ କହିଲି, ତମମାନଙ୍କୁ କହିପାରିବ। କ୍ଲିୟର ହେଲା? ଏଇଟା କୋଉ ହିସାବରେ କାମ କରିଥାଏ? ଗୋଟିଏ ଟାଇପ ରାଇଟର ହିସାବରେ, ଟାଇପ ରାଇଟର ହିସାବରେ ଆମେ କାମ କରିଥାଏ ବୋଲି ତମମାନେ କହିପାରିବ ବୋଲି। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଏଇଠି ଆଉ ଗୋଟିଏ ନୋଟ୍ ଆଡ୍ କରିନେବ, ପରୀକ୍ଷାରେ ଆସିଥାଏ ବୋଲି ହେଲା, ପରୀକ୍ଷାରେ ଆସିଥାଏ, ତମମାନେ ନୋଟ୍ କରିଦେବ। କିର କେତେ ପ୍ରକାର ଟାଇପ୍ ଅଛି, କିର କେତେ ପ୍ରକାର ଆମର ଟାଇପ୍ ଅଛି ବୋଲି କହିପାରିବ। ଏଥିରେ ଆମର ଟାଇପିଂ କି ଅଛି। ଏଥିରେ କ'ଣ ଅଛି ବାବା? ଟାଇପିଂ କି ଅଛି ବୋଲି କହିପାରିବ। ଟାଇପିଂ କି ବା ଯାହାକୁ ଆମର ପରୀକ୍ଷାରେ କୁହାଯାଇଥାଏ alpha numeric key, alpha ନ୍ୟୁମରିକ୍ କି ବୋଲି ତମମାନେ କହିପାରିବ। ଆଲଫା ନ୍ୟୁମରିକ୍ କିରେ କ'ଣ ଆସିବ ସାର୍? ଏ ଠୁ ଜେଡ୍ ଆସିବ ବୋଲି କହିପାରିବ। ଏ ଠୁ ଜେଡ୍ ଆମର ଯେଉଁ ଆଲଫାବେଟ୍ ଗୁଡ଼ାକ ଅଛି, ସେଟା ରହିବ। ତାପରେ ନ୍ୟୁମରିକ୍ ବା ନମ୍ବର ଆସିବ, 0 ଠାରୁ 9 ପର୍ଯ୍ୟନ୍ତ ଆସିବ ବୋଲି କହିପାରିବ। 0 ଠାରୁ 9 ପର୍ଯ୍ୟନ୍ତ ଆସିବ, ଦେଖିପାରିବ। ଏ ଉପର ରୋ ପିଲାମାନେ ଅଛି। ଏବଂ ଯଦି AGTY ଆମର ବା ଯେଉଁ QWERTY keyboard ଦେଖିବ, ତାପରେ ନମ୍ବର ଲକ୍ ପିଲାମାନେ ଏପଟେ ଥାଏ। ଏଠି ଦେଖିପାରୁଥିବ, ଏଇପଟେ ଆମର ଥାଏ ବୋଲି ତମମାନେ କହିପାରିବ। ନମ୍ବର ପ୍ୟାଡ୍ ପିଲାମାନେ ଏପଟେ ଥାଏ ଆଉ ଏଇ ନମ୍ବର ମଧ୍ୟ ଏଠାରେ ଥାଏ। ଆମେ ଏଇଟା ହେଉଛି କମନ୍ ପିଲାମାନେ, ଯେଉଁଟା ଆମର ବ୍ୟବହାର କରାଯାଇଥାଏ। କ୍ଲିୟର ହେଲା? 0 ଠାରୁ 9 ପର୍ଯ୍ୟନ୍ତ ତମମାନେ କହିପାରିବ। ତାପରେ ତମମାନଙ୍କୁ ପଚାରିପାରେ, ମୋଡିଫାୟର କି କାହାକୁ କୁହାଯାଇଥାଏ? ସବୁ ତ ମନେ ରଖିଥିବ ବାବା, ପରୀକ୍ଷାରେ ପଚାରିବ, ଗୋଟି ଗୋଟି କରି ନୋଟ୍ କରି ରଖିବ। ସାର୍, ମୋଡିଫାୟର କି ବୋଲି କାହାକୁ କୁହାଯାଏ? ସାର୍, ସିଫ୍ଟକୁ, ଅଲ୍ଟକୁ, CTRL, କଣ୍ଟ୍ରୋଲକୁ, ସିଫ୍ଟ, ଅଲ୍ଟ, କଣ୍ଟ୍ରୋଲ। କାହିଁକି ସାର୍? ଏଇ ଯୋଉ ତିନିଟା ବଟନକୁ ୟୁଜ୍ କରିକି ଯଦି ଆମେ ଆ ସହିତ ଅନ୍ୟ ଏକ ବଟନକୁ ୟୁଜ୍ କରୁଛେ, ସେ କିଛି ଚେଞ୍ଜ କରିଥାଏ ବୋଲି ତମମାନେ କହିପାରିବ। ତାକୁ ସେଥିପାଇଁ ମୋଡିଫାୟର କି ବା କେତେଟା ଜାଗାରେ ତମମାନେ କମ୍ବିନେସନ କି ମଧ୍ୟ ଦେଖିବାକୁ ପାଇବ। କମ୍ବିନେସନ କି, କମ୍ବିନେସନ କି ବୋଲି ପରୀକ୍ଷାରେ ଏମିତି ପଚାରିଦେବ, କୋଉ କି ମାନଙ୍କୁ ଆମେ ମୋଡିଫାୟର କି ବୋଲି କହିଥାଏ? କୋଉ କି ମାନଙ୍କୁ ଆମେ ମୋଡିଫାୟର କି ବୋଲି କହିଥାଏ ନା ସିଫ୍ଟକୁ, ଅଲ୍ଟକୁ ଏବଂ କଣ୍ଟ୍ରୋଲ। ସିଫ୍ଟ, ଅଲ୍ଟ, କଣ୍ଟ୍ରୋଲକୁ ଆମେ କହିଥାଏ ବୋଲି ତମମାନେ କହିପାରିବ। ସାର୍, ଫଙ୍କସନ କି କେତୋଟି ଥାଏ? ଫଙ୍କସନ ପିଲାମାନେ, ଫଙ୍କସନ ଆମର କେତୋଟି ଥାଏ? ଫଙ୍କସନ ପିଲାମାନେ F1ରୁ ନେଇକରି F12 ପର୍ଯ୍ୟନ୍ତ ଥାଏ। ପୁରା ଉପର ରୋରେ ପିଲାମାନେ, ଟପ୍ ରୋରେ ଏଇଟା ଥାଏ ବୋଲି ତମମାନେ କହିପାରିବ। ଟପ୍ ରୋରେ ଥାଏ ବୋଲି କହିପାରିବ। ଯେଉଁମାନେ ଦେଖିଥିବ କିବୋର୍ଡର ପିଲାମାନେ, ଏଇଠି ଆମର F1ରୁ ପିଲାମାନେ, ଏଇଠି ଦେଖିଥିବ, F1ରୁ, ଏଠି F1ରୁ ନେଇକରି F12 ପର୍ଯ୍ୟନ୍ତ ଅଛି। ସବୁଥର ଫଙ୍କସନ୍ ପିଲାମାନେ ଅଲଗା ଅଲଗା। ଯେମିତି F1କୁ ପିଲାମାନେ ଆମେ ସବୁବେଳେ ବ୍ୟବହାର କରିଥାଏ ହେଲ୍ପ ମେନୁକୁ ଓପନ୍ କରିବା ପାଇଁ। କିଛି ଯଦି ସାହାଯ୍ୟ ଆବଶ୍ୟକତା ପଡ଼ିଲା, ସେତେବେଳେ ଆମେ F1କୁ ବ୍ୟବହାର କରିଥାଏ ବୋଲି କହିପାରିବ। ଯଦି F2କୁ ଆମେ ବ୍ୟବହାର କରୁଛେ, F2କୁ ବ୍ୟବହାର କରୁଛେ ରିନେମ୍ କରିବା ପାଇଁ, ପୁନଶ୍ଚ ନାମକରଣ କରିବା ପାଇଁ ବ୍ୟବହାର କରୁଛେ ବୋଲି ତମମାନେ କହିପାରିବ। ସାଧାରଣତଃ F3 ପାଇଁ ଏକ୍ଜିଟ୍ ପାଇଁ ବ୍ୟବହାର କରିଥାଏ ବୋଲି ତମମାନେ କହିପାରିବ। F4 ସହିତ ପିଲାମାନେ ଯଦି ଆମେ ଅଲ୍ଟ ସହିତ F4କୁ ବ୍ୟବହାର କରୁଛେ, ଯୋଉଟା ଆମର ଚାଲିଥିବ ସେଇଟା ଆମର ହେଇଯିବ। ଏଇ ଫଙ୍କସନ୍ କି ପୂର୍ବରୁ ପିଲାମାନେ ଆମର ଗୋଟେ କି ଥାଏ, ଯାହାକୁ ଆମେ ESC ବା ଏସ୍କେପ୍ କି ବୋଲି କହିଥାଏ। ଯଦି ପ୍ରି ମ୍ୟାଚୁରଲି ଆମେ କିଛି ବନ୍ଦ କରିବାକୁ ଚାହୁଁଛେ, ଦେନ୍ ଆମେ ଏସ୍କେପ୍ କିକୁ ପିଲାମାନେ ବ୍ୟବହାର କରିଥାଏ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ ଏଇ କଥାଟି? ସମସ୍ତେ ଏଇ କଥାଟି ନୋଟ୍ କରିନେବ ବାବା, ଯାହା ଯାହା କହୁଛି କରିଦେବ। ସାର୍, ଆଉ କ'ଣ ଅଛି ଆମର ଏଥିରେ? ଟୋଗଲ କି ଗୋଟିଏ ଅଛି। ଟୋଗଲ କି ଅଛି ବୋଲି କହିପାରିବ। ଟୋଗଲ କି ଅଛି ବୋଲି ଆମେ କହିପାରିବା। ଟୋଗଲ କି କୋଉଟା? ଗୋଟେ ହେଉଛି କ୍ୟାପ୍ସ ଲକ୍, ଗୋଟେ ହେଉଛି caps lock. Caps lock sir କ'ଣ? କ୍ୟାପ୍ସ ଲକ୍ ସାର୍ ହେଉଛି ଯଦି ଆମେ କିଛି ଲେଖୁଛେ, ଆମେ ନର୍ମାଲି ଲେଖୁଛେ, ହେଲା, ନର୍ମାଲି ଲେଖି ଚାଲିଛେ, କିଛି ଆମର କ୍ୟାପିଟାଲ ଲେଟର ଦରକାର ପଡ଼ୁନି, ସେତେବେଳେ କ୍ୟାପ୍ସ ଲକ୍ର ବ୍ୟବହାର ହିଁ ନଥାଏ। ଯେତେବେଳେ କ୍ୟାପ୍ସ ଲକ୍ର ବ୍ୟବହାର କରିଥାଏ, ସେତେବେଳେ ସବୁତକ ଆମର କ୍ୟାପିଟାଲ ରହିବ ବୋଲି ତମମାନେ କହିପାରିବ। ଆଉ ଗୋଟେ ପିଲାମାନେ ନମଲକ୍ ଅଛି ବୋଲି କହିପାରିବ। ନମ୍ବର ପ୍ୟାଡ୍ର ଉପରେ ପିଲେ, ମୁଁ ତମମାନଙ୍କୁ ଯଦି ଦେଖିବାକୁ ଚାହୁଁଛି ପିଲାମାନେ, ନମ୍ବର ପ୍ୟାଡ୍ର ଉପରେ ଏଇଠି ଲେଖିବ, ଏଇଟା ହେଉଛି ନମ୍ବର ପ୍ୟାଡ୍ର ଉପରେ ପିଲାମାନେ ଅଛି। ଏଥିରେ ଆମେ ଯେତେବେଳେ କରୁଛେ, ନମଲକ୍ ବୋଲି କହିପାରିବ। ଏଇଠି ତାର ଲାଇଟ୍ ପିଲାମାନେ ଥାଏ ବୋଲି କହିପାରିବ। ଏଇଟା ହେଉଛି କ୍ୟାପ୍ସ ଲକ୍ର ଲାଇଟ୍, ଏଇଟା ହେଉଛି ନମଲକ୍ର ଲାଇଟ୍ ବୋଲି କହିପାରିବ। ନମ୍ବର ପ୍ୟାଡ୍ ପିଲାମାନେ ବ୍ୟବହାର ହେବାକୁ ଆସିଥାଏ ବୋଲି କହିପାରିବା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଏତକ ଟିକେ ମନେ ରଖିଥିବ। ତା ବ୍ୟତୀତ ଆମର କିଛିଟା ସ୍ପେଶିଆଲ ପର୍ପୋଜ କି ମଧ୍ୟ ଅଛନ୍ତି। Special purpose key, special purpose key ମଧ୍ୟ ଆମର କିଛିଟା ଅଛନ୍ତି ବୋଲି କହିପାରିବ। ଗୋଟିଏ ୱିଣ୍ଡୋଜ୍ କି ମଧ୍ୟ ଆମର ଥାଏ, ୱିଣ୍ଡୋଜ୍ କି ବୋଲି ହେଲା। ଏମିତି ଚାରୋଟି ଘର ଟାଇପ୍ର ପିଲାମାନେ, ଯେତେବେଳେ ୱିଣ୍ଡୋଜ୍ ମେନୁକୁ ଆମେ ଓପନ୍ କରିବାକୁ ପଡ଼ିବ, ସେତେବେଳେ ୱିଣ୍ଡୋଜ୍ କି ତୁମମାନଙ୍କୁ ଏଇଟା ମଧ୍ୟ ଦେଖିପାରୁଥିବ। ଏଇଥିରେ ଆମର ଯେଉଁଟା ବେସିକ୍ରେ ବ୍ୟବହାର କରୁଛୁ, ଏଇଟା ହେଉଛି ୱିଣ୍ଡୋଜ୍ କି। ଏପଟେ ଗୋଟେ ୱିଣ୍ଡୋଜ୍ କି ପିଲାମାନେ ଆମେ କହିପାରିବା ୱିଣ୍ଡୋଜ୍ କି। ଆଉ କେତେଟା ଜାଗାରେ ଏଠି ମଧ୍ୟ ଆମର ୱିଣ୍ଡୋଜ୍ କି ଆସୁଥାଏ। ଅଲ୍ଟ କଣ୍ଟ୍ରୋଲ ମଝିରେ ୱିଣ୍ଡୋଜ୍ କି ଆମର ଥାଏ ବୋଲି ଆମେ କହିପାରିବା ପିଲାମାନେ। କ୍ଲିୟର ହେଲା? କ୍ୟାପ୍ସ ଲକ୍ର କଥା କହିଲି, କ୍ୟାପିଟାଲ ଲେଟର, ନମଲକ୍ ପିଲାମାନେ ଆମେ ନମ୍ବରକୁ ବ୍ୟବହାର କରିବା ପାଇଁ ତମମାନେ କହିପାରିବ। ଏବଂ ସବୁଠାରୁ ବଡ଼ ବିଗେଷ୍ଟ କି ଯଦି ତମମାନଙ୍କୁ ପଚାରିଲା, ବିଗେଷ୍ଟ କି ପଚାରିଲା, କିବୋର୍ଡର ସବୁଠୁ 108ଟା ବା 104ଟା କି ଭିତରେ ସବୁଠାରୁ ବଡ଼ କି କୋଉଟା ନା ସାର୍ ସ୍ପେସ୍ ବାର। ସ୍ପେସ୍ ବାର ହେଉଛି ସବୁଠାରୁ ବଡ଼। ଏଥିରେ କ'ଣ ପାଇଁ ବ୍ୟବହାର କରିଥାଏ ନା ସ୍ପେସ୍ ଦେବାକୁ, ଜାଗା ଜାଗା ମଧ୍ୟରେ ସ୍ପେସ୍ ଦେବାକୁ ବୋଲି ତମମାନେ କହିପାରିବ। ସାର୍, ଗୋଟେ ହୋମ୍ କି ଥାଏ। ହୋମ୍ କି, ହୋମ୍କୁ ବ୍ୟବହାର କଲେ ପିଲାମାନେ ଯେତେବେଳେ ଆମେ ଯୋଉଥିରେ ଥାଏ ପେଜ୍ର ଆରମ୍ଭକୁ ଯାଇପାରିବା। ଯଦି ପେଜ୍ରେ ଥିବା ପେଜ୍ର ଆରମ୍ଭକୁ ଯାଇପାରିବା, ଗୋଟେ ଲାଇନ୍ରେ ଥିବା ଲାଇନ୍ର ଆରମ୍ଭକୁ ଯାଇପାରିବା ବୋଲି କହିପାରିବ। ସେମିତି ଏଣ୍ଡ କିର କଥା ଅଛି, ଏଣ୍ଡ କିର କଥା ଅଛି, ଡିଲିଟ୍ କିର କଥା ଅଛି ବୋଲି ତମମାନେ କହିପାରିବ। ଏଣ୍ଡରେ ଆମେ ଶେଷକୁ ଯାଇପାରିବା, ଡିଲିଟ୍ରେ ଆମେ ଡିଲିଟ୍ କରିପାରିବା। ଏ କଥାକୁ ତମମାନେ ମନେ ରଖିଥିବ। କ୍ଲିୟର ହେଲା? ଇଏ ଥିଲା ଆମର କିବୋର୍ଡର ସମ୍ପୂର୍ଣ୍ଣ କଥା। କିବୋର୍ଡ କ'ଣ? ଗୋଟେ ଇନପୁଟ ଡିଭାଇସ୍, ଆକୁ ଆମେ ଛୁଇଁ ପାରୁଛେ, ସେଥିପାଇଁ ଆମେ ହାର୍ଡୱେୟାର ଡିଭାଇସ୍ ବୋଲି କହିପାରିବା। ବେସିକ୍ ଯୋଉଟା ବା ଆମେ ଯୋଉଟା କମନଲି ୟୁଜ୍ କରିଥାଏ, ତାକୁ QWERTY keyboard ବୋଲି ଆମେ କହିଥାଏ, ଯୋଉଟା ତମମାନଙ୍କୁ ପିକ୍ଚରରେ ଦେଖେଇଲି ବୋଲି କହିପାରିବ। ଆଉ ତିନି ପ୍ରକାର ତମମାନଙ୍କୁ ଟାଇପ୍ ମଧ୍ୟ କହିଲି ଏବଂ ତା ଭିତରେ ଥିବା କିବୋର୍ଡର କଥା ବା ନମ୍ବରର କଥା ତମମାନଙ୍କୁ କହିଲି। ଏଥିରେ ତମମାନେ ଦେଖିଦିଅ ଏସ୍କେପ୍ର କଥା, ଆଉ ଥରେ ଦେଖିନିଅ ଏଥିରେ ହେଲା।
ଏଇ ଯୋଉ ଏସ୍କେପ୍ ଅଛି ସାର୍, ଏସ୍କେପ୍ର କାମ କ'ଣ? ଏସ୍କେପ୍ ହେଉଛି ପ୍ରିମେଚୁରଲି କିଛି ଗୋଟେ କ୍ୟାନସଲ୍ କରିବା ବା ଆମେ ଏକ୍ଜିଟ୍ ଆସିବା ବୋଲି ଆମେ ବ୍ୟବହାର କରିଥାଏ। F1 ପାଇଁ ହେଲ୍ପର କଥା ତୁମମାନଙ୍କୁ କହିଲି। F5 ମନେ ରଖିଥିବ, ଏଥିରେ ରିଫ୍ରେଶ ପାଇଁ ଆମେ ବ୍ୟବହାର କରିଥାଏ, ରିଫ୍ରେଶ ପାଇଁ ବ୍ୟବହାର କରିଥାଏ ବୋଲି ତୁମମାନେ ମନେ ରଖିପାରିବ। ଏବଂ ଯେମିତି ୱିଣ୍ଡୋଜର ବା ଆମେ ଯେତେବେଳେ ଆପ୍ଲିକେସନ ଗୁଡ଼ାକ ବ୍ୟବହାର କରୁଛେ, ସେତେବେଳେ ଫଙ୍କସନ୍ କିର ପିଲାମାନେ ଇଏ କରିଥାଏ। ଯଦି ଲାପଟପ୍ର କିବୋର୍ଡ ଦେଖିବ ନା, ସେଠି ଗୋଟେ FN ବୋଲି ଥାଏ। ଏଇ କର୍ଣ୍ଣରରେ ପିଲାମାନେ ଗୋଟେ FN function ବୋଲି ଥିବ, FN ବୋଲି ଥିବ, ଯୋଉଟାକୁ ପ୍ରେସ୍ କରିକି ଆମେ ଏଇ ଫଙ୍କସନର କିବୋର୍ଡ ବା F1ରୁ F12 ପର୍ଯ୍ୟନ୍ତ ବ୍ୟବହାର କରିଥାଏ ବୋଲି କହିପାରିବ। ଏବଂ ମନେ ରଖିଥାଅ, ଏଇ କିବୋର୍ଡ ମାଧ୍ୟମରେ ଆମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବା। କିବୋର୍ଡ ମାଧ୍ୟମରେ ଆମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବା। ଦେଖାଯାଉନଥିବ ବୋଧେ, ଏଇଠି ଲେଖିଦେଉଛି। ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ସାର୍, କିବୋର୍ଡ ମାଧ୍ୟମରେ ସ୍କ୍ରିନସଟ୍ ନେବା ପାଇଁ ପିଲାମାନେ ଏଇ କର୍ଣ୍ଣରରେ ପିଲାମାନେ ଆମର କ'ଣ ଥାଏ? ଏଇଠି ଅଛି ବୋଲି ଏଇଗୁଡ଼ା କହିପାରିବ, PRTSL ବୋଲି ତମମାନେ କହିପାରିବ। PRTSL ବା SQU ବି ଲେଖା ହେଇଥାଏ ବୋଲି କହିପାରିବ। PRTSQU ଲେଖା ହେଇଥାଏ ବୋଲି ମଧ୍ୟ କହିପାରିବ, ଯେଉଁଥିରେ ସ୍କ୍ରିନସଟ୍ ପାଇଁ ବ୍ୟବହାର କରାଯାଇଥାଏ ବୋଲି କହିପାରିବ। କ୍ଲିୟର ହେଲା? ସବୁଠୁ ବଡ଼ କିବୋର୍ଡ ସାର୍ କୋଉଟା? କିବୋର୍ଡର କିଟା କୋଉଟା ସାର୍? ସ୍ପେସ୍ ବାର। ଏଇଟାକୁ ଆମେ ସ୍ପେସ୍ ବାର କହିଥାଏ। ଏଇଟା ହେଉଛି ୱିଣ୍ଡୋଜ କି ଦୁଇଟା ଆମେ କହିପାରିବା। ଏଠି ଏଣ୍ଟର କଥା କହିପାରିବ, ଏଠି ହୋମ୍ର ହେଇଗଲା, ଏଣ୍ଡର ହେଇଗଲା ବୋଲି କହିପାରିବ, ଡିଲିଟ୍ର କଥା ହେଇଗଲା। ଏଇଠି ଚାରୋଟି ଆରୋ ଅଛି, ଉପର ଆରୋ, ଲୋୟର ଆରୋ, ରାଇଟ୍, ଲେଫ୍ଟର କଥା ଆମେ ମନେ ରଖିପାରିବା। Am I clear to everyone? ସମସ୍ତେ ବୁଝିପାରିଲ? ହେଲା, ସମସ୍ତେ ତକ ନୋଟ୍ କରି ନେଇଥିବ। ଚାଲ, ଦେନ୍ ଆସିଲା ଆମର ମାଉସର କଥା ସାର୍ ଆସିଲା। ଏଥିରେ ଆମେ ମାଉସର କଥା, କିବୋର୍ଡ ଗୋଟିଏ ପାର୍ଟ, ସବୁଠୁ ବଡ଼ ପାର୍ଟ ପିଲାମାନେ। ଆମେ ଇନଫର୍ମେସନ ଟାଇପ୍ କରିବା, ସବୁ କରିବା ପାଇଁ କିବୋର୍ଡର କଥା ସରିଲା। ଦେନ୍ ଆମର ମାଉସର କଥା ଆସିଲା ବୋଲି କହିପାରିବା। ସାର୍, ସେଇଟା ଯେମିତି ଗୋଟେ ଟାଇପିଂ ଡିଭାଇସ୍ ଥିଲା ବା ଟାଇପରାଇଟର ହିସାବରେ କାମ କରୁଥିଲା, ସାର୍ ଏଇଟା କ'ଣ? ସାର୍, ଏଇଟା ଗୋଟିଏ pointing device. This is a pointing device. ମାଉସଟା sir କ'ଣ? ଏଇଟା ଗୋଟିଏ ଆମର ପଏଣ୍ଟିଂ ଡିଭାଇସ୍। ଆମେ କିଛି ଗୋଟେ ପଏଣ୍ଟ କରିବା ପାଇଁ, ଆମେ କିଛି ଗୋଟେ କ୍ଲିକ୍ କରିବା ପାଇଁ, ଆର ଇନଫର୍ମେସନ ଜାଣିବା ପାଇଁ, ତାକୁ ଡ୍ରାଗ୍ କରିବା ପାଇଁ ଯୋଉଟାକୁ ବ୍ୟବହାର କରିଥାଏ, ଯୋଉ ଡିଭାଇସକୁ ଆମେ ବ୍ୟବହାର କରିଥାଏ, ତାକୁ ଆମେ ମାଉସ ବୋଲି କହିଥାଏ। ବୁଝିହେଲା? ଆମେ ତାକୁ ମାଉସ ବୋଲି କହିଥାଏ ବୋଲି କହିପାରିବ। ଯାହା ମାଧ୍ୟମରେ ଯୋଉଟା ମୁଁ ଲେଖୁଛି ପିଲାମାନେ, ଯୋଉଟା ଦେଖାଯାଇଥାଏ, ପରୀକ୍ଷାରେ ପଚାରିଥାଏ, ମାଉସର ଯୋଉ ଆରୋ ଥାଏ, ଆମେ ତାକୁ କମ୍ପ୍ୟୁଟର ଲାଙ୍ଗୁଏଜରେ କ'ଣ କହିଥାଏ? କର୍ସର ବୋଲି କହିଥାଏ। ତାକୁ ଆମେ କର୍ସର ବୋଲି କହିଥାଏ। ମନେ ରଖିଦିଅ, ମାଉସର ଯୋଉ ଆରୋ ଚିହ୍ନଟି ଥାଏ, ତାକୁ ଆମେ କର୍ସର ବୋଲି କହିଥାଏ। ତାକୁ ମଧ୍ୟ ଆମେ ସେଟିଂକୁ ଯାଇ ଚେଞ୍ଜ କରିପାରିବା, ବିଭିନ୍ନ ପ୍ରକାର କର୍ସରର ଡିଜାଇନ ରଖିପାରିବା ବୋଲି ତମମାନେ କହିପାରିବ ପିଲାମାନେ। ଏ କର୍ସର ପିଲାମାନେ, ଆମ ମାଉସରେ ଏପଟେ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ପାର୍ଟ ଅଛି, ଏପଟେ ଗୋଟେ ପାର୍ଟ ଅଛି, ମଝିରେ ପିଲାମାନେ ସ୍କ୍ରଲ୍ କରିବାକୁ ଆମର ଥାଏ ବୋଲି କହିପାରିବ। ସ୍କ୍ରଲ୍ କରିବାକୁ ଥାଏ। ଗୋଟାକୁ ଆମେ ରାଇଟ୍ କ୍ଲିକ୍ ବୋଲି କହିଥାଏ, ରାଇଟ୍ କ୍ଲିକ୍ ବୋଲି କହିପାରିବ। ଆଉ ଗୋଟାକୁ ଆମେ ଲେଫ୍ଟ କ୍ଲିକ୍ ବୋଲି କହିପାରିବା। ଗୋଟାକୁ ରାଇଟ୍ କ୍ଲିକ୍ ଏବଂ ଲେଫ୍ଟ କ୍ଲିକ୍ ବୋଲି କହିପାରିବା। ଏଇ ମଝିରେ ଯୋଉଟା ଥାଏ, ତାକୁ ଆମେ ସ୍କ୍ରଲ୍ ବାର ବୋଲି କହିଥାଏ, ସ୍କ୍ରଲ୍ ବୋଲି କହିପାରିବ ବା ସ୍କ୍ରଲ୍ ବାର ପିଲାମାନେ ଥାଏ, ଗୋଟେ ରାଉଣ୍ଡ ସେପ୍ର ପିଲାମାନେ ଥାଏ। ହୋଇଥିଲେ ମୁଁ ତମମାନଙ୍କୁ ଦେଖିଦିଅନ୍ତି ନାଇଁ ପାଖରେ ତ ସେଇଟା ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ସାର୍, ପ୍ରଥମେ ମାଉସ୍ କିଏ ବାହାର କରିଥିଲେ? ଫାର୍ଷ୍ଟ ସାର୍ କିଏ କରିଥିଲେ? ଏଞ୍ଜେଲବାର୍ଟ ନାମକ ଜଣେ ବ୍ୟକ୍ତି ପ୍ରଥମେ ଏଇ ମାଉସର ଉଦ୍ଭାବନ କରିଥିଲେ। ମନେ ରଖିଥିବ, ପରୀକ୍ଷାରେ କେତେବେଳେ ପଚାରି ଦେଇଥିବ ବୋଲି ତମମାନଙ୍କୁ କହିଦେଲି ପିଲା। କ୍ଲିୟର ହେଲା? ବୁଝିପାରିଲ? ଯଦି ଆମେ ମାଉସର ଟାଇପ୍ ବା ପ୍ରକାର ଦେଖିବା, ସେଠି ଯେମିତି ଆମେ ଦେଖିଲେ QWERTY, AZERTY ଦେଖିଲେ, ସେମିତି ମାଉସର ଟାଇପ୍ ଦେଖିଲେ ପିଲାମାନେ, ପ୍ରଥମେ ମେକାନିକାଲର କଥା କହିପାରିବା, ଯୋଉଟା ପୂର୍ବରୁ ପିଲାମାନେ ତମମାନଙ୍କର ଥିଲା। ମେକାନିକାଲର କଥା ତମମାନେ କହିପାରିବ, ମେକାନିକାଲର କଥା କହିପାରିବ। ଆଉ ଗୋଟେ ଅପ୍ଟିକାଲର କଥା କହିପାରିବ, ଅପ୍ଟିକାଲର କଥା କହିପାରିବ। ଆଉ ଗୋଟେ ୱେୟାରଲେସ୍ର କଥା କହିପାରିବ, ୱେୟାରଲେସ୍ର କଥା କହିପାରିବ। Mechanical mouse, optical mouse, wireless mouse. ଏଇଟା ହେଉଛି ଆମର ଅପ୍ଟିକାଲ ମାଉସ୍। ଦେଖ, ତାର ଲାଗିଛି ବୋଲି, ତାର ଲାଗିଛି ବୋଲି କହିପାରିବ। ଏଥିରେ ବିନା ତାର, ଏଇଟାକୁ ଆମେ କ'ଣ କହିପାରିବା? ୱେୟାରଲେସ୍ ବୋଲି କହିପାରିବ, ୱେୟାରଲେସ୍ ବୋଲି ତମମାନେ କହିପାରିବ। ଏଇଟା ହେଉଛି ୱେୟାରଲେସ୍। ଏଥିରେ ପିଲାମାନେ ତାର କ'ଣ ଅଛି? ଡ୍ରାଇଭର। ଏଇଟାକୁ ଆମେ ମାଉସର ଡ୍ରାଇଭର ବୋଲି କହିବା। ଡ୍ରାଇଭରକୁ ଇନଷ୍ଟଲ କରିବା, ଏହା ଦ୍ୱାରା ପିଲାମାନେ ଆମର ଚାଲିଥାଏ ବୋଲି ତମମାନେ କହିପାରିବ। ପଛ ଗୋଟେ ଆମର କ'ଣ ଥିବ? ବ୍ୟାଟେରୀ ଥିବ। ଆରି ପଛ ଗୋଟେ ବ୍ୟାଟେରୀ ଥିବ, ବ୍ୟାଟେରୀ ଦ୍ୱାରା ଏଇଟା ପରିଚାଳିତ ହେଇଥାଏ। ୱେୟାରଲେସ୍ ବୋଲି ଆମେ କହିପାରିବ। ଏଥିରେ କୋଉଥିରେ? ରେଡିଓ ୱେଭ୍, ରେଡିଓ ୱେଭ୍ ଦ୍ୱାରା ଆମର ଚାଲିଥାଏ ବୋଲି କହିପାରିବ। କୋଉ ୱେଭ୍ ନା ଇନଫ୍ରାରେଡ୍ ଲାଇଟ୍, ଇନଫ୍ରାରେଡ୍ ଲାଇଟ୍ର କଥା ଆମେ କହିପାରିବା, ଇନଫ୍ରାରେଡ୍ ଲାଇଟ୍ର କଥା ଆମେ କହିପାରିବା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ମେକାନିକାଲରେ ପିଲାମାନେ ଏଥିରେ ରବର ବା ମେଟାଲ ବଲ୍ ପିଲାମାନେ ଏଥିରେ ଥାଏ। ଏଥିରେ ଦେଖୁଥିବ, ଏଥିରେ ମେଟାଲ ବଲ୍ ଅଛି, ଏଥିରେ ଗୋଟେ ରବର ବା ମେଟାଲ ବଲ୍ ଅଛି। ଏଥିରେ କ'ଣ ଥାଏ? ମେଟାଲ ବଲ୍ ଥାଏ, metal ball inside it, inside it ବୋଲି ତ ମାନେ ଆ ଗୋଟେ ମେଟାଲ ବଲ୍ ଥାଏ। ଅପ୍ଟିକାଲରେ ପିଲାମାନେ ଏଥିରେ ମେଟାଲ ବଲ୍ ନଥାଏ କୌଣସି ପ୍ରକାର, ନୋ ବଲ୍ ଇନସାଇଡ୍ ଇଟ୍। ଏହାର ବାହାରକୁ ସ୍କ୍ରଲ୍ ବାର ଥାଏ, ନୋ ବଲ୍ ଇନସାଇଡ୍ ଇଟ୍। ଆଉ ୱାୟାରଲେସ୍ କଥା ହେଲା, ଏଇଟା ରେଡିଓ ୱେଭ୍ ଦ୍ୱାରା ଚାଲିଥାଏ। ଆକୁ ସାର୍ କ'ଣ ପାଇଁ ବ୍ୟବହାର କରିଥାଏ? ଆକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଏ? ଏଠି ଗୋଟେ ପେଜ୍ ସାର୍ ଆଡ଼୍ କରିଦିଅନ୍ତୁ। କ'ଣ ପାଇଁ ଆମେ ବ୍ୟବହାର କରିଥାଏ? ଆପଣ ଯେମିତି କହିଲେ, ଏଇଟା ଆମେ ପଏଣ୍ଟିଂ ପାଇଁ, ପ୍ରଥମେ ତ ପଏଣ୍ଟିଂ ପାଇଁ ବ୍ୟବହାର କରିଥାଏ। ପଏଣ୍ଟିଂ ସାର୍ କ'ଣ? କିଛି ଗୋଟେ ଆମେ କ'ଣ ଦେଖେଇବା ପାଇଁ, ଟୁ ଲୋକେଟ୍ ଏନିଥିଙ୍ଗ, କିଛି ଗୋଟେ ଦେଖିବା ପାଇଁ ବ୍ୟବହାର କରିଥାଏ ବୋଲି କହିପାରିବ। ତାପରେ କ୍ଲିକ୍ କରିବା ପାଇଁ ବା କ୍ଲିକିଂ କରିବା ପାଇଁ ବ୍ୟବହାର କରିଥାଏ ବୋଲି କହିପାରିବ। କ୍ଲିକିଂ ବୋଲି କ'ଣ? ଆମେ ଟୁ ସିଲେକ୍ଟ, କିଛି ଗୋଟେ ସିଲେକ୍ଟ ଆନ୍ ଆଇଟମ୍, କିଛି ଆଇଟମକୁ ସିଲେକ୍ଟ କରିବା ପାଇଁ ବା ଡବଲ କ୍ଲିକିଂ ପାଇଁ ବ୍ୟବହାର କରିଥାଏ, ଡବଲ କ୍ଲିକିଂ ପାଇଁ ବ୍ୟବହାର କରିଥାଏ ବୋଲି କହିପାରିବ। ରାଇଟ୍ କ୍ଲିକ୍ରେ ବ୍ୟବହାର କରିଥାଏ, ରାଇଟ୍ କ୍ଲିକ୍ରେ ବ୍ୟବହାର କରିଥାଏ ବୋଲି ତମମାନେ କହିପାରିବ। ଡ୍ରାଗ କରିବାକୁ ବ୍ୟବହାର କରିଥାଏ, ଡ୍ରାଗିଂ ପାଇଁ ବ୍ୟବହାର କରିଥାଏ ବୋଲି କହିପାରିବ। ଏଇ ପାଞ୍ଚଟା କାମ ମେନଲି ଆମେ କହିଥାଏ। ସାର୍, ଡବଲ କ୍ଲିକ୍ ଦ୍ୱାରା କ'ଣ ହେଇଥାଏ? ଯେତେବେଳେ ଆମେ ଗୋଟାକୁ ଡବଲ କ୍ଲିକ୍ କରୁଛେ, ରାଇଟ୍ କ୍ଲିକ୍ ଡବଲ କରୁଛେ, ସେତେବେଳେ ସାର୍ ସେ କ'ଣ ହେଇଥାଏ? ସେ open that program open ହେଇଥାଏ ବୋଲି କହିପାରିବା। ଆମେ ଡବଲ କ୍ଲିକ୍ ଦ୍ୱାରା ସେ ପ୍ରୋଗ୍ରାମଟି ଓପନ୍ ହେଇଯିବ ବୋଲି ତମମାନେ ଯଦି ମାଉସକୁ ଦୁଇଥର ପିଲାମାନେ ପ୍ରେସ୍ କରୁଛ ନା, ସେ ଓପନ୍ ହେଇଯିବ ବୋଲି ତମମାନେ କହିପାରିବ। ବୁଝିହେଲା ସମସ୍ତଙ୍କୁ? ରାଇଟ୍ କ୍ଲିକ୍ ଦ୍ୱାରା କ'ଣ ହବ? ରାଇଟ୍ କ୍ଲିକ୍ ସିଙ୍ଗିଲ ପିଲାମାନେ, ଏଇଟା ରାଇଟ୍ କ୍ଲିକ୍ କରୁଥିବ, ଏଇଟା ସିଙ୍ଗିଲ ହେଉଛି ବୋଲି କହିପାରିବ। ତାର ଯେତେ ସବୁ ପ୍ରପର୍ଟିଜ ଅଛି ବୋଲି ତମମାନେ କହିପାରିବ ବା କମାଣ୍ଡ ଯାହା ଅଛି, କମାଣ୍ଡ ଯାହା ଅଛି, କମାଣ୍ଡ, ଲିଷ୍ଟ ଅଫ୍ କମାଣ୍ଡ ବୋଲି କହିପାରିବ। ଲିଷ୍ଟ ଅଫ୍ କମାଣ୍ଡ ପିଲାମାନେ ଶୋ କରିବ, ଯାହା ଯାହା ଅଛି। ଯେମିତି ଆମେ ପ୍ରପର୍ଟି ଦେଖିବାକୁ ଚାହୁଁଛେ, ରିନେମ୍ କରିବାକୁ ଚାହୁଁଛେ, ନୂଆ କରିବାକୁ ଚାହୁଁଛେ, ସେସବୁ ଆମେ ଦେଖିବ। ଆମ ଡ୍ରାଗିଂ ବୋଲେ ଟୁ ମୁଭ୍, ଟୁ ମୁଭ୍, ଗୋଟେ ଜାଗାରେ ଅଛି ତାକୁ ଅନ୍ୟ ଜାଗାକୁ ନେବା, ଡ୍ରାଗ କରିକି ପିଲାମାନେ ଭିଡ଼ିକି ନେବା ବୋଲି ତମମାନେ କହିପାରିବ। ଏଇ ହେଉଛି ଫଙ୍କସନ କାହାର? ଆମର ମାଉସର। ମାଉସ ସାର୍ ଗୋଟିଏ କ'ଣ? ମାଉସ ଗୋଟିଏ ଆମର ଇନପୁଟ ଡିଭାଇସ୍ ବୋଲି କହିପାରିବା। ଇନପୁଟ ଡିଭାଇସ୍, ଆ ଦେହରେ ଆମେ ଇନପୁଟ ଦେଇଥାଏ ବୋଲି କହିପାରିବ ଏବଂ ଏଇଟାକୁ ଆମେ ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ, ଆମେ ତାର ଇଏ କରିପାରୁଛେ। ସେଥିପାଇଁ ଏଟାକୁ ଆମେ କ'ଣ କହିବା? ଗୋଟେ ହାର୍ଡୱେୟାର ଡିଭାଇସ୍ ବୋଲି କହିପାରିବା। ହାର୍ଡୱେୟାର ଡିଭାଇସ୍ ବୋଲି କହିପାରିବା। କ'ଣ କ'ଣ ସାର୍ କାମ ହେଇଥାଏ? ପଏଣ୍ଟିଂ କରିବା, କ୍ଲିକିଂ କରିବା, ଡବଲ କ୍ଲିକିଂ କରିବା, ରାଇଟ୍ କ୍ଲିକ୍ କରିବା, ଡ୍ରାଗ୍ କରିବାର କାମ ହେଇଥାଏ ବୋଲି ତମମାନେ କହିପାରିବ। ତିନି ପ୍ରକାର ପଡ଼ିଲେ, ଗୋଟେ ହେଉଛି ମେକାନିକାଲର କଥା, ଗୋଟେ ଅପ୍ଟିକାଲର କଥା, ଆଉ ଗୋଟେ ୱେୟାରଲେସ୍ର କଥା। ମେକାନିକାଲରେ ଗୋଟିଏ ବଲ୍ ଥାଏ ବୋଲି ଆମେ ସମସ୍ତେ ଦେଖିଲେ। ତାପରେ ଆମେ ଯୋଉଠି ଅପ୍ଟିକାଲକୁ ଆସିଲେ, ଅପ୍ଟିକାଲ ତାର ମାଧ୍ୟମରେ ଯାଉଥାଏ ବୋଲି ତମମାନେ କହିପାରିବ। ଏଥିରେ କୌଣସି ବଲ୍ ନଥାଏ ବୋଲି ତମମାନେ କହିପାରିବ। ଏଥିରେ ଆମର ଯୋଉଟା ଆମେ ନର୍ମାଲି ବ୍ୟବହାର କରୁଛେ। ତାପରେ ୱେୟାରଲେସ୍ର କଥା ଦେଖିଲେ, ୱେୟାରଲେସ୍ ଇନଫ୍ରାରେଡ୍ ଲାଇଟ୍ ଦ୍ୱାରା ଆମର ଚାଲିଥାଏ। କ୍ଲିୟର ହେଲା? ବୁଝି ହେଲା ସମସ୍ତଙ୍କର? ପ୍ରଥମେ କିବୋର୍ଡ ଦେଖିଲେ, ଦେନ୍ ଆମେ ମାଉସ୍ ଦେଖିଲେ। ସମସ୍ତଙ୍କର କ୍ଲିୟର ହେଇଥିବ ବୋଲି ମୋର ଆଶା। ଚାଲ ଯିବା। ଏଇଟାକୁ ସାର୍ କ'ଣ କହୁଛେ? ଏଥିରୁ ପିଲେ କୋଶ୍ଚିନ୍ ଆସିଥିଲା ତମମାନଙ୍କ CHSL ସାଇଡ୍ କୋଶ୍ଚିନ୍ ଆସିଥିଲା। ଟ୍ରାକ୍ ବଲ୍ର କଥା ତମମାନେ କହିପାରିବ। ଏଇଟାକୁ କ'ଣ କହିବା? ଟ୍ରାକ୍ ବଲ୍ର କଥା ଆମେ କହିପାରିବା। ଟ୍ରାକ୍ ବଲ୍ ସାର୍ କ'ଣ? ଏଇଟା ହେଉଛି ମାଉସ୍ ଭଳିଆ ଗୋଟିଏ, similar to mouse, similar to mouse। ଆମ ମାଉସ୍ ଯେଉଁ ଅଛି, ମାଉସ୍ ଭଳି ଏଇଟା ସିମିଲାର ବୋଲି ଆମେ ତମମାନେ କହିପାରିବ। ଏବଂ ଏହା ଦେହରେ ଯେମିତି ଆମେ ମେକାନିକାଲରେ ପଢ଼ିଥିଲେ, ଇନସାଇଡ୍ରେ ଗୋଟିଏ ବଲ୍ ଥିଲା, ୟାର କିନ୍ତୁ ଗୋଟିଏ ବଡ଼ ବଲ୍ ଥାଏ ପିଲେ, large moving ball, moving ball। ଯେମିତି ମାଉସରେ ପିଲାମାନେ ଆମର ସ୍କ୍ରଲ୍ ବାରଟି ପିଲାମାନେ ଯେମିତି କାମ କରିଥାଏ ଉପର ତଳକୁ ଯିବା ପାଇଁ, ଇଏ ସେଭଳି କାମ କରିଥାଏ ବୋଲି ତମମାନେ କହିପାରିବ। ଏଥିରେ ପିଲାମାନେ କର୍ସର, ପିଲାମାନେ ଏଇ ଯୋଉ ମୁଭିଂ ବଲ୍ ଦ୍ୱାରା କର୍ସର, ଆମର କର୍ସର କଣ୍ଟ୍ରୋଲ ହେଇଥାଏ। ଏଥିରେ କ'ଣ ହେଇଥାଏ? କର୍ସର କଣ୍ଟ୍ରୋଲ ହେଇଥାଏ ବୋଲି ତମମାନେ କହିପାରିବ। ସେ କ'ଣ ହେଇଥାଏ? ଯେହେତୁ ଏଇଟା ଏତେ ବଡ଼ ଅଛି, ଆମକୁ ଆଉ ଛୋଟ ଇଏ ନାହିଁ, ବଡ଼ ୱାର୍କ ଷ୍ଟେସନ। ଏଇଟା କୋଉଠି କୋଉଠି କାମ ହେଇଥାଏ? ୱାର୍କ ଷ୍ଟେସନ ହେଇଗଲା, ଟ୍ରାଫିକ କଣ୍ଟ୍ରୋଲ ହେଇଗଲା, ଏୟାର ଟ୍ରାଫିକ କଣ୍ଟ୍ରୋଲ ବୋଲି ମଧ୍ୟ କହିପାରିବ, ଏୟାର ଟ୍ରାଫିକ କଣ୍ଟ୍ରୋଲ ହେଇଗଲା। ବଡ଼ ବଡ଼ ଜାଗାରେ ଯୋଉଠି ଅଳ୍ପ ସମୟ ଇନଭେଷ୍ଟ କରି ଅଧିକ କାମ କରାଯାଇଥାଏ ବୋଲି, ସେ ସବୁରେ ଏଇ ଆମର ଟ୍ରାକ୍ ବଲ୍ ବ୍ୟବହାର କରିଥାଏ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ? ଏଇଟା ପିଲାମାନେ ଆମର ଯୋଉଥିରେ ସ୍କ୍ରଲ୍ ବାର ଯେମିତି ଆମର ମାଉସରେ ବ୍ୟବହାର ହେଇଥାଏ, ଏଇଟା ସେମିତି ବ୍ୟବହାର ହେଇଥାଏ ବୋଲି କହିପାରିବେ। ବୁଝିହେଲା? ଚାଲ, ଦେନ୍ ଏଇଟା ସାର୍ କଣ? ଏଇଟା ହଉଛି ସାର୍ ଲାପଟପ୍ର କଥା ଆମେ କହିପାରିବା। ଲାପଟପ୍ର ଆକୁ କ'ଣ କହିଥାଏ? ଟଚ୍ ପ୍ୟାଡ୍ ବୋଲି କହିପାରିବା, ଟଚ୍ ପ୍ୟାଡ୍ ବା ଟ୍ରାକ୍ ପ୍ୟାଡ୍ ବୋଲି କହିପାରିବା, ଟ୍ରାକ୍ ପ୍ୟାଡ୍ ବୋଲି କହିପାରିବା। ଟଚ୍ ପ୍ୟାଡ୍ ବା ଟ୍ରାକ୍ ପ୍ୟାଡ୍ ବୋଲି କହିଥାଏ। ଯେମିତି ମାଉସରେ ଥାଏ ପିଲାମାନେ, ଏଇଟା ହେଉଛି ମାଉସର, ଯେମିତି ଆମ ମାଉସରେ ସ୍କ୍ରଲ୍ ବାର୍ ଥାଏ, ଏଇଟା ହେଉଛି ସ୍କ୍ରଲ୍ ବାର୍, ଏଇଟା ହେଉଛି ରାଇଟ୍ ଲେଫ୍ଟ କ୍ଲିକ୍ର କଥା ଆମେ ମନେ ରଖିପାରିବା ପିଲାମାନେ। ବୁଝିହେଲା? ଛୋଟ ଛୋଟ ବଟନ୍ ମଧ୍ୟ ଥାଏ କେତେଟା ଜାଗାରେ। ଏଇଥିରେ ପିଲାମାନେ ଆମର ରାଇଟ୍ ଲେଫ୍ଟ କ୍ଲିକ୍ ଆମର ଥାଏ ବୋଲି କହିପାରିବ। ଏଇଟା ହେଉଛି ମଧ୍ୟ similar to mouse, similar to mouse। ତମମାନଙ୍କୁ ଏମିତି ପଚାରିପାରେ, similar to mouse in laptop, in mouse in laptop, right left click ଏବଂ ଏଇଟା ସ୍କ୍ରଲ୍ ବାର୍ ଭଳି ଆମର କାମ କରିଥାଏ। କ୍ଲିୟର ହେଲା? ବୁଝିହେଲା ସମସ୍ତେ? ଏଇଟା ସାର୍ କ'ଣ? ଏଇଟା ହେଉଛି ଆମର ଟ୍ୟାବଲେଟ୍ କଥା କହିପାରିବା ବା ଗ୍ରାଫିକ୍ସ ଟ୍ୟାବଲେଟ୍ର କଥା କହିପାରିବା। ଗ୍ରାଫିକ୍ ଟ୍ୟାବଲେଟ୍ର କଥା, ଗ୍ରାଫିକ୍ ଟ୍ୟାବଲେଟ୍ର କଥା ପିଲାମାନେ। ଏଇଟା ଆର୍ଟିଷ୍ଟ ମାନେ ବିଶେଷ କରି ବ୍ୟବହାର କରିଥାନ୍ତି। ଏବଂ ଏବେ ଗୋଟେ ସିଲଟ ଟାଇପ୍ର ମଧ୍ୟ ଆସିଲାଣି, ତମମାନେ ଦେଖିଥିବ ଯଦି ଆମାଜନ, ଫ୍ଲିପକାର୍ଟ ହେରିକାରେ ବା ବିଭିନ୍ନ ଇଏ ସାଇଟ୍ରେ ପିଲାମାନେ ଦେଖିଥିବ। ଛୋଟ ପିଲାଙ୍କ ପାଇଁ ଏଇଟା ମଧ୍ୟ ବ୍ୟବହାର କରିବାକୁ ଆସିଲାଣି ବୋଲି କହିପାରିବ। ଏଇଟା ସାର୍ କ'ଣ? ଗୋଟିଏ ଫ୍ଲାଟ୍ ପ୍ୟାଡ୍ ହେଲା। ଏଥିରେ ଗୋଟିଏ ସ୍ପେଶିଆଲ ଟାଇପ୍ର ପେନ୍ ବ୍ୟବହାର ହେଇଥାଏ, ସ୍ପେଶିଆଲ ଟାଇପ୍ର ପେନ୍ ବ୍ୟବହାର ହେଇଥାଏ। ଯେମିତି ମୁଁ ଲେଖିବାକୁ ପିଲାମାନେ, ମୁଁ ଏବେ ଲେଖୁଛି ତମମାନଙ୍କୁ, ମୁଁ ଆଗକୁ ଗଲେ ମଧ୍ୟ ପଢ଼େଇବି। ଗୋଟେ ଏଇଭଳିଆ ପେନ୍ରେ ଲେଖୁଛି ପିଲାମାନେ। ଏଇଟା ଗୋଟେ କ'ଣ ଆମର ପେନ୍ ଭଳି ଦେଖାଯାଉଛି ପିଲେ। ଏଇଟାକୁ ଯୋଉ ଆମେ କ'ଣ କହିଥାଏ? ଏଇଟାକୁ ବିଶେଷ କରି ଏଇଟା ଷ୍ଟାଇଲସ୍ ବୋଲି କହିଥାଏ, ଷ୍ଟାଇଲସ୍ ବୋଲି କହିଥାଏ। ତମମାନେ ଯୋଉ ଫ୍ୟାକଲ୍ଟି ମାନେ ପଢ଼ଉଛନ୍ତି, ତମମାନେ ସମସ୍ତେ ଦେଖିଥିବ, ଆମେ ଡିଜିଟାଲ ବୋର୍ଡରେ ପଢ଼ଉଛନ୍ତି। ଡିଜିଟାଲ ବୋର୍ଡରେ ଯେଉଁମାନେ ପଢ଼ଉଛନ୍ତି, ସେମାନେ ଷ୍ଟାଇଲସ୍ ଲେଖୁଛନ୍ତି, ହାତରେ ଲେଖି ଦେଉଛନ୍ତି ବୋଲି କହିପାରିବ। ସେଇଟାକୁ ଆମେ ଷ୍ଟାଇଲସ୍ ବୋଲି କହିଥାଏ। ବେଳେବେଳେ ପଚାରି ଥାଏ ପିଲାମାନେ। ଏଇ ଗ୍ରାଫିକ୍ସ ଟାବଲେଟ୍ ଇଏକୁ ପିଲାମାନେ ବେଳେବେଳେ ମଧ୍ୟ ଆମେ କ'ଣ କହିଥାଏ? ଡିଜିଟାଲାଇଜର ବୋଲି କୁହାଯାଇଥାଏ, ଡିଜିଟାଲାଇଜର ବୋଲି ମଧ୍ୟ କୁହାଯାଇଥାଏ ବୋଲି ଏଇଟା ଟିକେ ଧ୍ୟାନ ରଖିଥିବ ବୋଲି। କ୍ଲିୟର ହେଲା ସମସ୍ତଙ୍କର? ଯିବାକୁ। ଏଇଟା ସାର୍ କ'ଣ? ଏଇଟା ହେଉଛି ଆମର ଟଚ୍ ସ୍କ୍ରିନ୍ର କଥା କହିପାରିବ, ଟଚ୍ ସ୍କ୍ରିନ୍ ବିଶେଷ କରି ତୁମମାନେ ଏଟିଏମ୍ରେ ଦେଖିଥିବ, ତୁମମାନଙ୍କ ଛୋଟ ପିଲାବେଳେ ବା ସାନ ପିଲାବେଳେ ଯେତେବେଳେ ଏଟିଏମ୍କୁ ଯାଅ, ସେତେବେଳେ ଦେଖିଥିବ ଟଚ୍ ସ୍କ୍ରିନ୍ର ବ୍ୟବହାର ଥାଏ। ଧୀରେ ଧୀରେ କାଳକ୍ରମରେ ପିଲାମାନେ ଆମେ କ'ଣ ଆସିଲେ, ଆଗକୁ ଆସିଲେ ଆମେ କମ୍ପ୍ୟୁଟର ଲାପଟପ୍ ସ୍କ୍ରିନ୍କୁ ମଧ୍ୟ ଟଚ୍ ସ୍କ୍ରିନ୍ କରିଦେଲେ ବୋଲି ତୁମମାନେ କହିପାରିବ। ଯେଉଁ ଆମର ଭିଡିୟୁ ଥାଏ, ଭିଡ଼ିଓ ଡିସପ୍ଲେ ୟୁନିଟ୍ର କଥା କହିପାରିବ ବା ସ୍କ୍ରିନ୍ର କଥା କହିପାରିବ। ବେଳେବେଳେ ପଚାରିଥାଏ ଭିଡିୟୁର ଫୁଲ୍ ଫର୍ମ କ'ଣ ପିଲାମାନେ। ଆମେ ଆଜି ଏଲସିଡି ଯେତେବେଳେ ପଢ଼ିବା, ସେତେବେଳେ ପିଲେ ତମମାନଙ୍କୁ କହିବି ଭିଡ଼ିଓ ଡିସପ୍ଲେ ୟୁନିଟ୍ର କଥା ତମମାନେ କହିପାରିବ, ଭିଡିୟୁର କଥା କହିପାରିବ। ଇଏ ହେଉଛି ଟଚ୍ ସ୍କ୍ରିନ୍, ଟଚ୍ ସ୍କ୍ରିନ୍ର କଥା। ଏଇ ଟଚ୍ ସ୍କ୍ରିନ୍ ଆମର ବ୍ୟବହାର କରାଯାଇଥାଏ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଏଥିରେ ଆମର ବ୍ୟବହାର କରିଥାଏ ବୋଲି କହିପାରିବ। ଏଥିରେ ଆମର କ'ଣ ଥାଏ? ଟଚ୍ ସ୍କ୍ରିନ୍ର କଥା ତ ସେଇଟା ମନେ ରଖିଥିବ। ଏଥିରେ କ'ଣ କେମିତି ଡିଟେକ୍ଟ କରିଥାଏ ନା ସାର୍ ସେନ୍ସର ଡିଟେକ୍ଟ ଥାଏ। ସେନ୍ସରି ଡିଟେକ୍ଟ ପିଲାମାନେ ଏଥିରେ କରିଥାଏ। ଆମେ ଯୋଉଟାକୁ ଟଚ୍ କରିବା, ସେଇଟା ସିଏ ଓପନ୍ କରିଥାଏ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ? ଏଇଠି ଆଉ କ୍ଲିୟର ହେଲା? ସେନ୍ସର ଡିଟେକ୍ଟ ଥାଏ ବୋଲି ତମମାନେ କହିପାରିବ। ଆଉ ଗୋଟେ ସେମିତି ମନେ ରଖିପାରିବ, light pen, light pen joystick ଭଳି ପିଲେ ଆମର କାହା ଭଳି ଆମ ଷ୍ଟାଇଲସ୍ ଭଳି ଲାଇଟ୍ ପେନ୍ ବ୍ୟବହାର କରିଥାଏ। ଏଇଟା ଗୋଟେ ଟାଇପ୍ ଅଫ୍ ଷ୍ଟାଇଲସ୍ ବୋଲି କହିପାରିବ, ଷ୍ଟାଇଲସ୍ ବୋଲି କହିପାରିବ। ସାମସଙ୍ଗର ଯେଉଁ ପୂର୍ବରୁ ମୋବାଇଲ ଆସୁଥିଲା ବା ଏବେ ଯେଉଁ ଆମର ଅଲଗା ସିରିଜ ଗୁଡ଼ାକ ଆସୁଛି ପିଲାମାନେ, ସେଥିରେ ପିଲାମାନେ ଗୋଟେ ସାଇଡ୍ରେ ଥାଏ ବୋଲି ତମମାନେ ସମସ୍ତେ ଦେଖିଥିବ ଷ୍ଟାଇଲସ୍, ତାକୁ ଆମେ ଲାଇଟ୍ ପେନ୍ ବୋଲି କୁହାଯାଇଥାଏ ପିଲାମାନେ। ଏଇଟା ସାର୍ କ'ଣ? ଏଇଟା ପରୀକ୍ଷାରେ ତମମାନଙ୍କୁ କୋଶ୍ଚିନ୍ ଆସିଛି CHSL ଏକ୍ଜାମରେ। ଜୟଷ୍ଟିକ୍ ପିଲାମାନେ, ଜୟଷ୍ଟିକ୍ କାହିଁ ବ୍ୟବହାର କରିଥାଏ? ବିଭିନ୍ନ ବିଶେଷ କରି ପିଲାମାନେ ଏଇଟାକୁ ଆମେ ଭିଡ଼ିଓ ଗେମ୍ ଖେଳିବା ପାଇଁ, ଭିଡ଼ିଓ ଗେମ୍ ଖେଳିବା ପାଇଁ, ଭିଡ଼ିଓ ଗେମ୍ସ ଗୁଡ଼ାକ ଖେଳିବା ପାଇଁ ଆମେ ଜୟଷ୍ଟିକ୍ର ବ୍ୟବହାର କରିଥାଏ ବୋଲି ତମମାନେ କହିପାରିବ ପିଲାମାନେ। କ୍ଲିୟର ହେଲା? ଏଇଟା ସାର୍ କେମିତି ମୁଭ୍ କରିଥାଏ? ମୁଭ୍ ସେନ୍ସର ପିଲାମାନେ ଥାଏ, ମୁଭ୍ ସେନ୍ସର ଆଦେହରେ ଥାଏ ବୋଲି ତମମାନେ କହିପାରିବ। ଜୟଷ୍ଟିକ୍ର ମୁଭ୍ ସେନ୍ସର ଥାଏ, ଆମେ ଯୁଆଡ଼ିକି ଇଏ କରିଥାଏ ସିଆଡ଼ିକି ଆମର ଯାଇଥାଏ ବୋଲି ତମମାନେ କହିପାରିବ। ଭିଡ଼ିଓ ଗେମ୍ସ ବା କମ୍ପ୍ୟୁଟର ଗେମ୍ସ ଖେଳିବା ପାଇଁ, କମ୍ପ୍ୟୁଟର ଗେମ୍ସ ଖେଳିବା ପାଇଁ ଆମେ ବ୍ୟବହାର କରିଥାଏ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିହେଲା ସମସ୍ତଙ୍କର? ହଁ, ଏଇଟା ଟିକେ ମନେ ରଖିଥିବ। ଆଉ ସାର୍ କ'ଣ ରହିଗଲା? ଆଉ ସାର୍ କ'ଣ ରହିଗଲା? ଜୟଷ୍ଟିକ୍। ଏଇଟା ସାର୍ କ'ଣ? ଏଇଟା ହେଉଛି MICR। MICR ର କଥା ତମମାନେ କହିପାରିବ। MICR full form ପରୀକ୍ଷାରେ ତମମାନଙ୍କର ପଚାରୁଛି, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ବା ରିକଗ୍ନିସନ ବୋଲି ଲେଖାଯାଇଥାଏ। ରିକଗ୍ନିସନ, ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ରିଡର ବା ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ରିକଗ୍ନିସନ ବୋଲି ଲେଖାଯାଇଥାଏ ବୋଲି ତମମାନେ କହିପାରିବ। ଆମର ଯେଉଁ ଚେକ୍ ଗୁଡ଼ାକ ଥାଏ ପିଲାମାନେ, ଚେକ୍ ଗୁଡ଼ାକ ତମମାନେ ଯଦି କେବେ ଚେକ୍ର ବ୍ୟବହାର କରିଥିବ, ଚେକ୍ରେ ପିଲାମାନେ ଆମର ଗୋଟେ MICR number ଲେଖା ହେଇଥାଏ, ସେଇଟାକୁ ଡିଟେକ୍ଟ କରିବାର କାମ ଏଇ MICR ମେସିନ୍ର ପିଲାମାନେ, MICR ମେସିନ୍ର ହେଇଥାଏ ବୋଲି ତମମାନେ କହିପାରିବ। ଏଥିରେ ରିଡ୍ ବିଶେଷ କ୍ୟାରେକ୍ଟର ରିଡର ଥାଏ ପିଲାମାନେ, ଯେଉଁଟାକୁ ଆମର ପଢ଼ିବାର ବ୍ୟବହାର କରିଥାଏ। କୋଡ୍ ନମ୍ବର ବା ଚେକ୍ ନମ୍ବର, ଇଏ ଚେକ୍ ନମ୍ବର ବା କୋଡ୍ ନମ୍ବରକୁ ପଢ଼ିବାର କାମ MICR ଦ୍ୱାରା କରାଯାଇଥାଏ। କ୍ଲିୟର ହେଲା? ଚାଲ, ଆଉ କିଛିଟା ଅଛି ମୁଁ ତମମାନଙ୍କୁ କହିଦେଉଛି, ବାସ୍ ପେଜ୍ ଟିକେ ଆଡ୍ କରିଦେଉଛି, କୋଶ୍ଚିନ୍ ମଧ୍ୟ ଆଡ୍ କରିଦେବା। ଗୁଡ୍। ଚାଲ, ଦେନ୍ ଯିବା ଆମେ କୋଉଠିକି? ସ୍କାନରକୁ ଯିବା। ସ୍କାନର ପିଲାମାନେ, ସ୍କାନର କାମ କ'ଣ? ପରୀକ୍ଷାରେ ଏଇ କୋଶ୍ଚିନ୍ ମଧ୍ୟ ଆସିଛି। ଯିଏ ଆମକୁ ଇମେଜରୁ ପିଲାମାନେ, ଇମେଜରୁ ଡିଜିଟାଲାଇଜ କରିଥାଏ, ଡିଜିଟାଲାଇଜ କରିଥାଏ, ତାର ନାମ କ'ଣ? ଇମେଜରୁ, ଫଟୋରୁ ପିଲାମାନେ ଡିଜିଟାଲାଇଜେସନ କରିବାର କାମ ସିଏ ହେଉଛି ସ୍କାନରର କଥା ତମମାନେ କହିପାରିବ। PDFରୁ ଡିଜିଟାଲାଇଜେସନ କରିବାର କାମ ସ୍କାନରର କଥା ତମମାନେ କହିପାରିବ ପିଲେ। ସ୍କାନର ଟାଇପ୍ ମଧ୍ୟ ଅଛି, ହ୍ୟାଣ୍ଡ ହେଲ୍ଡ ବୋଲି କହିପାରିବ, ଗୋଟିଏ ହାତରେ ଧରିକି ପିଲାମାନେ ତମେ ସ୍କାନ କରିପାରିବ। ଛୋଟିଆ ଆମର ଦେଖିଥିବ ପିଲାମାନେ ATM machine ଟାଇପ୍ର ଛୋଟ, ATM ମେସିନ୍ଠୁ ଆହୁରି ଛୋଟ ପିଲାମାନେ, ଯେଉଁ କାର୍ଡ ରିଡର ଭଳିଆ ହ୍ୟାଣ୍ଡ ହେଲ୍ଡ ବୋଲି କହିପାରିବ, ବହୁତ ଛୋଟ ବୋଲି ଆମେ କହିପାରିବା। ଆଉ ଗୋଟେ ଫ୍ଲାଟ୍ ବେଡ୍ ଆସିଥାଏ, ଫ୍ଲାଟ୍ ବେଡ୍ ପିଲାମାନେ ଏଇଟା ହେଉଛି ମିଡ଼ିୟମ୍ ସାଇଜ୍, ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର ବୋଲି ତମମାନେ କହିପାରିବ। ଡ୍ରମ୍ ପିଲାମାନେ, ଡ୍ରମ୍ ବୋଲି କହିପାରିବ। ଡ୍ରମ୍ କୋଉଟା? ଯୋଉଟା ପ୍ରିଣ୍ଟର କମ୍ ସ୍କାନର, ଯେମିତି ଆମର ଏବେ ଆସୁଛି ପ୍ରିଣ୍ଟର କମ୍ ସ୍କାନର ପିଲାମାନେ, ପ୍ରିଣ୍ଟ କରୁଥିବ ସ୍କାନ୍ କରୁଥିବ, ସେମିତି ଆଗ କାଳରେ ପିଲାମାନେ ସ୍କାନ୍ କରିବାକୁ ଗୋଟେ ବଡ଼ ଡିଭାଇସ୍ ଆସୁଥିଲା, ଏଇଭଳି ବ୍ଲାକ୍ କଲର ଡିଭାଇସ୍ ଗୋଟେ ଦେଖୁଥିବ, ଡିଭାଇସ୍ରେ ପିଲାମାନେ ଆମେ ସ୍କାନ୍ କରିବାକୁ ଦେଉଥିବା, ତାକୁ ଆମେ ଡ୍ରମ୍ ସ୍କାନର ବୋଲି କହିଥାଏ ପିଲାମାନେ। କ୍ଲିୟର ହେଲା? ଯିଏ ଆମର ଡିଜିଟାଲାଇଜ୍ କରିଥାଏ ତାକୁ ଆମେ ସ୍କାନର ବୋଲି କହିଥାଏ ପିଲାମାନେ। ବୁଝିହେଲା? ଆମର ଯଦି ଲେଟର ଅଛି ପିଲାମାନେ, ଲେଟରକୁ ଆମେ ସ୍କାନ୍ ମାଧ୍ୟମରେ କରିପାରିବା, ପଢ଼ିପାରିବା ବୋଲି ତମମାନେ କହିପାରିବ। ଯେମିତି ଆମେ ଗୁଗୁଲର ଇଏ ଦେଖୁଛେ ବୋଲି ତମମାନେ ସମସ୍ତେ ଜାଣିଛେ, ସେମିତି ଆମର ଆଗରୁ ସ୍କାନର ବ୍ୟବହାର କରାଯାଉଥିଲା।
କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଚାଲ, ଦେନ୍ ଆମେ ପରୀକ୍ଷା ଦେଇକି ଆସୁଛେ, OMR ର କଥା ପଢ଼ିଥାଏ। OMR ମଧ୍ୟ ମୁଁ ସବୁ ତ ତୁମମାନଙ୍କୁ ଇନପୁଟ୍ ହାର୍ଡୱେୟାର ଡିଭାଇସର କଥା କହୁଛି। ଏସବୁ ଇନପୁଟ୍ ଆମର ଦେଇଥାଏ ବୋଲି ତୁମମାନେ କହିପାରିବ। OMR ର କଥା କ'ଣ କହିପାରିବା? OMR ହେଉଛି ଅପ୍ଟିକାଲ ମାର୍କ ରିଡର ବା ରିକଗ୍ନିସନର କଥା କହିପାରିବ। ଅପ୍ଟିକାଲ ମାର୍କ ରିଡର ବା ରିକଗ୍ନିସନର କଥା ତମମାନେ କହିପାରିବ। ଆମେ ଯୋଉଟା ଏକ୍ସାମ ଦେଇକି ଆସୁଥାଏ, ଏକ୍ସାମରେ ପିଲାମାନେ ଆମର ଏଇଥିରେ କ'ଣ ହେଇଥାଏ, ରିଡ୍ କରିଥାଏ ବୋଲି ତମମାନେ ସମସ୍ତେ କହିପାରିବ। ସେମିତି ଆମର OCR ଗୋଟିଏ ଅଛି। OCR ପିଲାମାନେ, ଆକୁ ଆମେ ଅପ୍ଟିକାଲ ଫୁଲ୍ ଫର୍ମ ଗୁଡ଼ାକ ମନେ ରଖିଥିବ, ଅପ୍ଟିକାଲ କ୍ୟାରେକ୍ଟର ରିଡର କଥା ତମମାନେ କହିପାରିବ, OCR କଥା ତମମାନେ କହିପାରିବ। ଏଥିରେ କ'ଣ ଇଏ ରିଡ୍ କରିଥାଏ? କ'ଣ OCR କ'ଣ ରିଡ୍ କରିଥାଏ? ଯୋଉଗୁଡ଼ାକ ଆମ ପ୍ରିଣ୍ଟ ହେଇଛି, ପ୍ରିଣ୍ଟିଂ ଟେକ୍ସଟ ଗୁଡ଼ାକ ଦେଖିଥିବ ଗୁଗୁଲର ପିଲାମାନେ, ଆମେ ଯେତେବେଳେ ଗୁଗୁଲ ଲେନ୍ସକୁ ଯାଉଛେ, କିଛି ଗୋଟେ PDF କୁ କପି କରିବାକୁ ଚେଷ୍ଟା କରୁଛେ, ସେ ଯୋଉ ପଢ଼ିବାର କାମ କରିଥାଏ, ସେ ହେଉଛି OCR କରିଥାଏ ବୋଲି କହିପାରିବା, ଯାହାକୁ ଆମେ ଅପ୍ଟିକାଲ କ୍ୟାରେକ୍ଟର ରିଡର ବୋଲି କହିଥାଏ। ରିଡ୍ ପ୍ରିଣ୍ଟେଡ୍ ଟେକ୍ସଟ, ପ୍ରିଣ୍ଟେଡ୍ ଟେକ୍ସଟ ପଢ଼ିବାର କାମ କିଏ କରିଥାଏ? OCR କରିଥାଏ ବୋଲି କହିପାରିବା। ଯେମିତି OMR ଗଲା, OCR ଗଲା, ସେମିତି ଆଉ ଗୋଟେ SCR ଆସିଥାଏ ବୋଲି କହିପାରିବ। ଆକୁ ଆମେ ସ୍ମାର୍ଟ କାର୍ଡ ରିଡର ବୋଲି କହିଥାଏ। ସ୍ମାର୍ଟ କାର୍ଡ ରିଡର, ଆମ କ୍ରେଡିଟ୍ କାର୍ଡ ହେଇଗଲା, ଡେବିଟ୍ କାର୍ଡ ହେଇଗଲା, ଯେତେବେଳେ ଆମେ ସ୍କାନ୍ କରୁଛେ ପିଲାମାନେ, ସେ ଯେଉଁ କାମ କରୁଛି, ସେ SCR କାମ କରୁଛି ବୋଲି କହିପାରିବା, ସ୍ମାର୍ଟ କାର୍ଡ ରିଡର ବୋଲି କହିପାରିବ। ଆଉ ଏଥି ଭିତରେ ଆମ କମ୍ପ୍ୟୁଟର ଯେମିତି ଇଣ୍ଟିଗ୍ରେଟେଡ୍ ସର୍କିଟର ବ୍ୟବହାର ହେଇଥିଲା, ଏଠି ସେମିତି ଇଣ୍ଟିଗ୍ରେଟେଡ୍ ସର୍କିଟର ବ୍ୟବହାର ହେଇଛି, ଇଣ୍ଟିଗ୍ରେଟେଡ୍ ସର୍କିଟର ବ୍ୟବହାର ହେଇଛି ବୋଲି ଆମେ କହିପାରିବା ପିଲାମାନେ। କ୍ଲିୟର ହେଲା? ଦେନ୍ ଆସିଲା ଆମର ବାରକୋଡ ରିଡର। ବାରକୋଡ ତ ସମସ୍ତେ ଜାଣିଥିବେ, ସ୍କାନର ଯେମିତି QR code, ସେମିତି ବାରକୋଡ ପିଲାମାନେ, ବାରକୋଡ ରିଡର ବୋଲି ତମମାନେ କହିପାରିବ। ଏଥିରେ ଆମର କ'ଣ ଡାଟା ଗୁଡ଼ାକ ପିଲାମାନେ, ଡାଟା ଗୁଡ଼ାକ ଲାଇଟ୍ ଇଏରେ ଥାଏ। ଡାଟା ଗୁଡ଼ାକ, data in form of light or dark light, light or dark light, ଏଇଭଳି ଭାବରେ ପିଲାମାନେ, ଏଇଭଳି ଭାବରେ ଆମର କିଛି ଥାଏ। ସେମିତି ସ୍କାନ୍ କଲା ପରେ ତା ବାବଦରେ ଇନଫର୍ମେସନ୍ ଯାଇଥାଏ। ଏଥିରେ କ'ଣ କରିବାକୁ, କିଛି ଗୋଟେ ଜିନିଷର ଲେବଲିଂ କରିବାକୁ ପିଲାମାନେ, ନମ୍ବରିଂ କରିବାକୁ ବ୍ୟବହାର ହେଇଥାଏ ବୋଲି କହିପାରିବ। ବାରକୋଡର ବ୍ୟବହାର ହେଇଥାଏ ବୋଲି କହିପାରିବ। ଯେମିତି ବାରକୋଡର କଥା ଆସିଲା, ସେମିତି ଆମେ କ'ଣ କହିବା? QR କୋଡର କଥା କହିପାରିବା। QR କୋଡର କଥା, QR code, QR କୋଡର ଫୁଲ୍ ଫର୍ମ ପଚାରିପାରେ ତମମାନଙ୍କୁ। QR କୋଡର ଫୁଲ୍ ଫର୍ମ କ'ଣ ନା ସାର୍, କ୍ୱିକ୍ ରେସ୍ପନ୍ସ କୋଡର କଥା ଆମେ କହିପାରିବା ବୋଲି ହେଲା। କ୍ୱିକ୍ ରେସ୍ପନ୍ସ କୋଡ୍ ବା QR code ପ୍ରଥମେ ପିଲାମାନେ ଫାଷ୍ଟ କେବେ ଆସିଥିଲା? 1994ରେ ଆସିଥିଲା ବୋଲି କହିପାରିବ। କୋଉଠି ଆସିଥିଲା ନା ଜାପାନରେ। 1994 ମସିହାରେ QR କୋଡର ବ୍ୟବହାର ପ୍ରଥମେ ଜାପାନରେ ଆମର ବ୍ୟବହାର କରାଯାଇଥିଲା ବୋଲି କହିପାରିବ। ସେମିତି ଆମ ସବୁ ଅଫିସ ଗୁଡ଼ାକ ହେଇଗଲା। ଆଗରୁ ତ ସ୍କୁଲ କଲେଜ ମାନଙ୍କର ଥିଲା ଷ୍ଟାଫ ମାନଙ୍କ ପାଇଁ, ଏବେ ସବୁ ଅଫିସରେ ପ୍ରାୟତଃ ଆମର ହେଇଗଲାଣି, ଯାହାକୁ ଆମେ ବାୟୋମେଟ୍ରିକ୍ସର କଥା କହିଥାଏ। ବାୟୋମେଟ୍ରିକ୍ସ ବା ତମମାନେ ଏକ୍ସାମ ଦେବାକୁ ଯେତେବେଳେ ଯାଉଥା, ସେତେବେଳେ ବାୟୋମେଟ୍ରିକ୍ର ବ୍ୟବହାର ହେଇଥାଏ ବୋଲି ତମମାନେ କହିପାରିବ। ଏଠି ଭେରିଫାଏ କରିବା ପାଇଁ ପ୍ରକୃତ ଲୋକ ଯାଉଛି ନା ନାହିଁ, ତା ବାୟୋମେଟ୍ରିକ୍ ଅଛି ନା ନାହିଁ ପିଲାମାନେ, ଓରିଜିନାଲିଟିକୁ ଭେରିଫାଏ କରିବା ପାଇଁ ବ୍ୟବହାର ହେଇଥାଏ ବୋଲି କହିପାରିବ। ଦେନ୍ ଆସିଲା ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ମଧ୍ୟ ମୁଁ ତୁମମାନଙ୍କୁ ଏବେ କଥା କହୁଛି, ଏଥିରେ ତୁମମାନେ କଥା ଶୁଣିପାରୁଛ ପିଲାମାନେ। ଯୋଉଟା ମୋ ପାଟିରୁ ବାହାରୁଛି, ଏୟାରରେ ଯୋଉ ସାଉଣ୍ଡ ପିଲାମାନେ ରହିଲା, ଏୟାରରେ ଯୋଉ ସାଉଣ୍ଡ ରହିଲା ପିଲାମାନେ, ତାକୁ କନଭର୍ଟ ହେଉଛି ବୋଲି ତମମାନେ କହିପାରିବ। ସାଉଣ୍ଡ ଇନ୍ ଏୟାର, ଏୟାରରେ ଯୋଉ ସାଉଣ୍ଡ ଅଛି ବୋଲି ତମମାନେ କହିପାରିବ, ତାକୁ ଇଲେକ୍ଟ୍ରୋନିକ ସିଗ୍ନାଲରେ କନଭର୍ଟ ହେଉଛି ବୋଲି ତମମାନେ କହିପାରିବ ପିଲାମାନେ। ବିଶେଷ କରି ଆମେ ମୋବାଇଲରେ କଥା ହେଉଛେ, ଆଗରୁ ଲ୍ୟାଣ୍ଡଲାଇନ୍ ଥିଲା, ସେଥିରେ ଯେଉଁ ବ୍ୟବହାର ହେଉଥିଲା ବୋଲି ତମମାନେ କହିପାରିବ, ସେସବୁ ପିଲାମାନେ ବ୍ୟବହାର ହେଇଥାଏ। ମାଇକ୍ରୋଫୋନ୍ ଆମେ ସାଉଣ୍ଡ କାର୍ଡର ମଧ୍ୟ ବ୍ୟବହାର କରାଯାଇଥାଏ, ସାଉଣ୍ଡ କାର୍ଡର ବ୍ୟବହାର କରାଯାଇଥାଏ ବୋଲି କହିପାରିବ। କ୍ଲିୟର ହେଲା? ଆଉ କ'ଣ ରହିଗଲା ତମମାନଙ୍କର? ମାଇକ୍ରୋଫୋନ୍ ଗଲା। ମାଇକ୍ରୋଫୋନ୍ ପରେ ଏବେ ମୋ ସାମ୍ନାରେ ମୁଁ ତମମାନଙ୍କୁ ଯେଉଁଥିରେ ଦେଖାଯାଉଛି, ୱେବ୍ କ୍ୟାମେରା ବୋଲି କହିପାରିବ। ୱେବ୍ କ୍ୟାମ୍ ପିଲାମାନେ, ଏଇଟା କ୍ୟାମେରା ବା ଇମେଜ କ୍ୟାପଚର ବି, ଇମେଜ କ୍ୟାପଚର ଏଇଟା ମଧ୍ୟ ଗୋଟେ କ'ଣ ହାର୍ଡୱେୟାର। ଆମେ ଛୁଇଁ ପାରିବା, ଛୁଇଁ ପାରିବା ପିଲାମାନେ, ଏବଂ ଆମେ ତାକୁ ଛୁଇଁ ପାରୁଛେ, ହାର୍ଡୱେୟାର ହେଇଗଲା। ଆମେ ତା ଦେହରେ ଇନପୁଟ୍ ଦେଉଛେ, ମୋ ଭିଡ଼ିଓଟି ତମମାନେ ଦେଖିପାରୁଛ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ଇଏ ସବୁ ଥିଲା କ'ଣ ଆମର ଇନପୁଟ୍ ଡିଭାଇସ୍। ଇଏ ଯେତକ ତମମାନେ କହିଲି, କ'ଣ କ'ଣ କହିଲି ଶୁଣ। କିବୋର୍ଡର କଥା ସାର୍ କହିଲେ, ପୁରା ବେସିକ୍। ମାଉସର କଥା ସାର୍ ଆପଣ କହିଲେ, ଟ୍ରାକ୍ ବଲ୍ର କଥା ଆପଣ କହିଲେ, ଡିଜିଟାଲାଇଜର କଥା କହିଲେ, ଷ୍ଟାଇଲସର କଥା କହିଲେ, ତାପରେ ଆମର ଟଚ୍ ସ୍କ୍ରିନ୍ର କଥା କହିଲି, ତାପରେ ତମମାନଙ୍କୁ କାହା କଥା, OMR ର କଥା କହିଲି, OCR ର କଥା କହିଲି, SCR ର କଥା କହିଲି, ବାରକୋଡର କଥା କହିଲି, QR କୋଡର କଥା କହିଲି, ବାୟୋମେଟ୍ରିକ୍ସର କଥା କହିଲି, ମାଇକ୍ରୋଫୋନର କଥା କହିଲି, ୱେବ୍ କ୍ୟାମେରାର କଥା କହିଲି। ପିଲାମାନେ, ଇଏ ଥିଲା all about input device. Input ସେଟା ପୁଣି କ'ଣ ଇନପୁଟ୍ ହେଇଥିବ, that too be hardware device ହେଇଥିବ, ହାର୍ଡୱେୟାର ଡିଭାଇସ୍ ହେଇଥିବ। ଆମେ ଯାହାକୁ ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ, ତାକୁ ଆମେ ଇନପୁଟ୍ ଡିଭାଇସ୍, ହାର୍ଡୱେୟାର ଡିଭାଇସ୍ ବୋଲି କହିପାରିବା ପିଲାମାନେ। ଯେଉଁଥିରେ ଆମେ ଇନପୁଟ୍ ଦଉଛେ, ଇନପୁଟ୍ ଡିଭାଇସ୍ ବୋଲି କହିପାରିବା। ଏବେ ଯିବା କୋଉଠିକି? ଆମେ ଆଉଟପୁଟ୍ ଡିଭାଇସ୍କୁ ଯିବା।
ଆଉଟପୁଟ୍ ଡିଭାଇସକୁ ଯିବା। ଆଉଟପୁଟ୍ ଡିଭାଇସ୍ that ବି କ'ଣ ହେଇଥିବ? ଏଇଟା ମଧ୍ୟ ଆମର ହାର୍ଡୱେୟାର ହେଇଥିବ। ଏଇଟା ହାର୍ଡୱେୟାର। ହାର୍ଡୱେୟାର ବୋଲି କ'ଣ ସାର୍? ନା ହାର୍ଡୱେୟାର ବୋଲେ ଆମେ ଯାହାକୁ ଛୁଇଁ ପାରିବା, ସ୍ପର୍ଶ କରିପାରିବା, ସେଇଟାକୁ ଆମେ ହାର୍ଡୱେୟାର ବୋଲି ଆମେ କହିଲେ ପିଲାମାନେ। କ୍ଲିୟର ହେଲା? ଆଉଟପୁଟ୍ କ'ଣ? ଆମେ ଯୋଉ ଡାଟା ଦେଲେ କମ୍ପ୍ୟୁଟରକୁ, ଇନପୁଟରେ ଯେତେ ସବୁ ମେସିନ୍ ଦେଖିଲ, ସବୁ ମେସିନ୍ ମାଧ୍ୟମରେ ଆମେ ଇନପୁଟ ଦେଲେ, କମ୍ପ୍ୟୁଟର ତାର ପ୍ରୋସେସିଂ କଲା ଏବଂ ତାର ରେଜଲ୍ଟଟାକୁ, ତାର ଯୋଉ ରେଜଲ୍ଟ ରହିଲା, ଏ ରେଜଲ୍ଟକୁ ଆମକୁ ଦେଲା ବୋଲି ତମମାନଙ୍କୁ କହିପାରିବ। ସେ କ'ଣ ହେଇପାରେ? ସେ ଟେକ୍ସଟ ଆକାର ହେଇପାରେ, ସେ ଗ୍ରାଫିକ୍ସ ଆକାର ହେଇପାରେ, ସେ ଅଡିଓ ହିସାବରେ ହେଇପାରେ, ସେ ଭିଡିଓ ହିସାବରେ ହେଇପାରେ। ଟେକ୍ସଟ, ଗ୍ରାଫିକ୍ସ, ଅଡିଓ, ଭିଡିଓ କୌଣସି ହିସାବରେ ବି ହେଇପାରେ। ଏସବୁକୁ ଆମେ କୋଉଥିରେ ନେଇପାରିବା? ଆଉଟପୁଟ୍ ଡିଭାଇସରେ ନେଇପାରିବା। ଏସବୁ ଯିଏ ଦଉଛନ୍ତି, ସେ ଟେକ୍ସଟ ହିସାବରେ ଯଦି ଟେକ୍ସଟ ହିସାବରେ ଦଉଛି, ହେଲା, ଟେକ୍ସଟ ହିସାବରେ ଦେଲା, ମୁଁ କୋଉଥିରେ ଦେଖିପାରିବି? ମନିଟରରେ ଦେଖିପାରିବି। ମନିଟରରେ ଦେଖିପାରିବି। ମୁଁ ଯଦି ତାକୁ ପ୍ରିଣ୍ଟ କାଢ଼ିଲି ସାର୍, ପ୍ରିଣ୍ଟର ହିସାବରେ କାଢ଼ିପାରିବି, ବା ଯଦି ବଡ଼ ହିସାବରେ କାଢୁଛି, ପ୍ଲଟର ହିସାବରେ କାଢ଼ିପାରିବି ବୋଲି କହିପାରିବ। ଅଡିଓ ଦେଲା, ମୁଁ ତାକୁ ସ୍ପିକର ହିସାବରେ ଶୁଣିପାରିବି। ହେଲା ନା ନାହିଁ? ଏସବୁ ପିଲାମାନେ ଗୋଟିଏ ଗୋଟିଏ ଆମେ ଛୁଇଁ ପାରିବା, ଟଚ୍ କରିପାରିବା ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ମନିଟର, ପ୍ରିଣ୍ଟର, ପ୍ଲଟର, ସ୍ପିକର, ଏସବୁ ଗୋଟିଏ ଗୋଟିଏ ଆମେ ଟଚ୍ କରିପାରୁଛୁ ବୋଲି ତମମାନେ କହିପାରିବ। ସେଥିପାଇଁ ଆମେ ହାର୍ଡୱେୟାର ଡିଭାଇସ୍ କହିପାରିବା, ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବା। ଗୋଟିଏ ଗୋଟିଏ କରି ଆମେ ଦେଖି ନେବା ପିଲାମାନେ। ଚାଲ ଆରମ୍ଭ କରିବା କୋଉଠୁ ସାର୍? ମନିଟରରୁ ଆରମ୍ଭ କରିବା। ମନିଟରରୁ ଆରମ୍ଭ କରିବା। ମନିଟର ସାର୍, ମନିଟର ପିଲାମାନେ, ମନିଟର ଯୋଉଟା ଆମେ ବ୍ୟବହାର କରୁଛେ, ମୁଁ ତମମାନଙ୍କୁ ଆଗରୁ କହିଥିଲି, ମନିଟରକୁ ପିଲାମାନେ ଆମେ କ'ଣ କହିବା? ଭିଜୁଆଲ ଦେଖାଉଛି ପିଲାମାନେ। ସେ ଟେକ୍ସଟ ହଉ, ସେ ଭିଡିଓ ହଉ, ସିଏ ଆମର କ'ଣ ହେଇଯାଉ, କିଛି ଲେଖା ହେଇଯାଉ ପିଲାମାନେ। ଭିଜୁଆଲ ଡିସପ୍ଲେ ୟୁନିଟ୍ ପରୀକ୍ଷାରେ ଆର ଫୁଲ ଫର୍ମ ତମମାନଙ୍କୁ ପଚାରି ସାରିଛି। ଭିଜୁଆଲ ଡିସପ୍ଲେ ୟୁନିଟ୍ ଯାହାର ଫୁଲ ଫର୍ମ ପଚାରିଛି, ଭିଡିୟୁ ର ଫୁଲ ଫର୍ମ କ'ଣ? ଭିଜୁଆଲ ଡିସପ୍ଲେ ୟୁନିଟ୍ ବୋଲି ଆମେ କହିଥାଉ ପିଲାମାନେ। କ୍ଲିୟର ହେଲା? ହଁ। କେମିତି ଦେଖେଇଥାଏ ପିଲାମାନେ? ଏଇଟା କେମିତି ଦେଖେଇଥାଏ ସେଇଟା ମନେ ରଖିଥାଅ। ଇଏ କେମିତି ଦେଖେଇଥାଏ? ଛୋଟ ଛୋଟ ଡଟ୍ ଆକାରରେ। ଏଇ ଯୋଉ କମ୍ପ୍ୟୁଟର ଡିସପ୍ଲେ ଦେଖୁଛ, ମୋ ଭିଡିଓ ଦେଖୁଛ, ଲେଖା ଦେଖୁଛ, ଏ ପଛପଟେ ପିଲାମାନେ ଛୋଟ ଛୋଟ ଡଟ୍ ଅଛି ବୋଲି ତମମାନେ କହିପାରିବ। Tiny particle from ନା ଏଟା ଲେଖିଦବ, କ'ଣ ଲେଖିବ କହିଲେ ଏଟା? ଇମେଜ ଫ୍ରମ୍ ଟିନି ପାର୍ଟିକଲ, ଛୋଟ ଛୋଟ ପାର୍ଟିକଲ ମାଧ୍ୟମରେ, ଛୋଟ ଛୋଟ ପାର୍ଟିକଲ ମାଧ୍ୟମରେ ପିଲାମାନେ ଫର୍ମ ହେଇଥାଏ ବୋଲି କହିପାରିବ। ଏ ଯୋଉ ଟିନି ପାର୍ଟିକଲ ରହିଲା, ଏ ଟିନି ପାର୍ଟିକଲକୁ ଆମେ କ'ଣ କହିଥାଏ? ଡିସପ୍ଲେ ପଛପଟେ ଯୋଉ ଟିନି ପାର୍ଟିକଲ ଅଛି, ଆମେ ଯଦି ଟଚ୍ କରିଦଉଛେ, ଦେଖିବ ମୋବାଇଲକୁ ଡିସପ୍ଲେକୁ ଟଚ୍ କରିଦେଲେ ପିଲାମାନେ, ଏବେ ତ ଆମର ଇଏ ଆସିଲାଣି ପିଲାମାନେ, ଗରିଲା ଗ୍ଲାସ୍ ହେରିକା ଦେଇକି ବିଶେଷ ହଉନି, କିନ୍ତୁ ଆଗରୁ ଯେତେବେଳେ ମୋବାଇଲ ଯଦି ତମମାନେ ୟୁଜ୍ କରୁଥିବ, ଇଏ କରିଦେଲେ ପିଲାମାନେ କ'ଣ ଖେଳିଯାଏ ବୋଲି କହିପାରିବ। ତାକୁ ଆମେ କ'ଣ କହିଥାଏ? ତାକୁ ଆମେ ପିକ୍ସେଲ ବୋଲି କହିଥାଏ। ମନେ ରଖିଥା, ପିକ୍ସେଲ ବୋଲି କହିଥାଏ। ହେଲା, ପିକ୍ସେଲ ବୋଲି କହିଥାଏ। ଏ ପିକ୍ସେଲ ଡିପେଣ୍ଡ କରେ କ'ଣ? ଆମର ରିଜଲ୍ୟୁସନ କେତେ ରହିବ, number of resolution, number of resolution କେତେ ରହିବ, ଏ ପିକ୍ସେଲ ପିଲାମାନେ ଆମର ଡିପେଣ୍ଡ କରିଥାଏ ବୋଲି ତମମାନେ କହିପାରିବ। ଏଇ ଯୋଉ ଡିସପ୍ଲେ ଟାଇପ୍ କହିଲେ, ଭିଜୁଆଲ ଡିସପ୍ଲେ ୟୁନିଟ୍ ରହିଲା, ଭିଜୁଆଲ ଡିସପ୍ଲେ ୟୁନିଟ୍ ରହିଲା, ଇଏ ପିଲାମାନେ ମଧ୍ୟ ପ୍ରକାର ରହିପାରିବ। କ'ଣ ସାର୍ ପ୍ରକାର ରହିପାରିବ? ଇଏ ଗୋଟିଏ କଲର, ଯେମିତି ଆମେ ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖୁଥିଲେ, ବା ଯାହାକୁ ଆମେ ମନୋକ୍ରୋମ ବୋଲି କହିପାରିବା, ମନୋକ୍ରୋମ ବୋଲି ଆମେ କହିପାରିବା, ମନୋକ୍ରୋମ ବୋଲି କହିପାରିବା। ବା ଏଥିରେ ଆମର କଲର ଡିସପ୍ଲେ ପିଲାମାନେ, ଏବେ ଯୋଉଟା ଆମେ ବ୍ୟବହାର କରୁଛେ, କଲର ଡିସପ୍ଲେ ବୋଲି କହିପାରିବ, କଲର ଡିସପ୍ଲେ ବୋଲି କହିପାରିବ ବୋଲି। କ୍ଲିୟର ହେଲା? ମନୋକ୍ରୋମ କହିପାରିବା ବା କଲର ଡିସପ୍ଲେ ବୋଲି କହିପାରିବା। ଭିଡିଓ ବା ଭିଜୁଆଲ ଡିସପ୍ଲେ ୟୁନିଟ୍ ପରୀକ୍ଷାରେ ତମମାନଙ୍କୁ କ୍ୱେଶ୍ଚିନ୍ ଆସି ସାରିଛି। କ୍ଲିୟର ହେଲା? ଯିବା ଆଗକୁ। କୋଉଟା ଆସିଥାଏ? ପିକ୍ସେଲ ଆସିଥାଏ। ପିକ୍ସେଲ ଡିପେଣ୍ଡ କରେ କ'ଣ ନା ନମ୍ବର ଅଫ ରିଜଲ୍ୟୁସନ କେତେ ରହିବ। ଆଗରୁ ରିଜଲ୍ୟୁସନ ପିଲାମାନେ ତମମାନଙ୍କୁ କହିବି, ଫୁଲ୍ HD କ'ଣ, HD କ'ଣ, ସେସବୁ ମଧ୍ୟ ତମମାନଙ୍କୁ କହି ନେବି। କ୍ଲିୟର ହେଲା? ଚାଲ, ଦେନ୍ ଆସିବ ପିଲେ ଆମର ରିଫ୍ରେଶ ରେଟ୍ର କଥା। ରିଫ୍ରେଶ ରେଟ୍ର କଥା, କମ୍ପ୍ୟୁଟରର ରିଫ୍ରେଶ ରେଟ୍ର କଥା ତମମାନଙ୍କୁ ଆସିବ। ଗୋଟେ ସମୟରେ ପିଲାମାନେ ପ୍ରତି ସେକେଣ୍ଡରେ କେତେ ଇମେଜ ପିଲେ ଆମର କ'ଣ ହଉଛି, ଫର୍ମ ହଉଛି ସ୍କ୍ରିନ୍ ଉପରେ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ କେତେ ଇମେଜ ଗୋଟେ ସେକେଣ୍ଡକୁ, ଏଭ୍ରି ସେକେଣ୍ଡକୁ ଫର୍ମ ହଉଛି, ତାକୁ ହିଁ ଆମେ ରିଫ୍ରେଶ ରେଟ୍ ବୋଲି କହିଥାଏ। ସେ କଥା ଲେଖିଦେବ, how many image generated ବା ଫର୍ମ ଇନ୍ ଏଭ୍ରି ସେକେଣ୍ଡ। ପ୍ରତି ସେକେଣ୍ଡରେ ପିଲେ ଆମର କେତେ କେତେ କ'ଣ ହଉଛି, ଇମେଜ ଫର୍ମେସନ ହଉଛି, ତାକୁ ଆମେ ରିଫ୍ରେଶ ରେଟ୍ ବୋଲି କହିଥାଏ। ଏଥିରେ ପିଲାମାନେ ବିଶେଷ କରି ଯୋଉ ରିଫ୍ରେଶ ରେଟ୍ ସବୁଠାରେ କରୁଥିଲେ ସିଆରଟିରେ, ବା ଯାହାକୁ ଆମେ କ୍ୟାଥୋଡ ରେ ଟ୍ୟୁବ୍ ବୋଲି କହିଥାଏ, କ୍ୟାଥୋଡ ରେ ଟ୍ୟୁବ୍ ବୋଲି କହିଥାଏ, କ୍ୟାଥୋଡ ରେ ଟ୍ୟୁବ୍ ବୋଲି କହିଥାଏ। ଏଥିରେ ପିଲାମାନେ ରିଫ୍ରେଶ ରେଟ୍ ହେଉଛି ସବୁଠାରୁ ହାୟର ପିଲାମାନେ, ଏଥିରେ ବହୁତ ଭିଜୁଆଲ ଅଧିକ ଭଲ ଦେଖାଯାଇଥାଏ ବୋଲି କହିପାରିବ। ସିଆରଟିରେ ତମମାନେ ପଚାରିପାରେ, ଭିଜୁଆଲ ଡିସପ୍ଲେ ୟୁନିଟ୍ରେ ବା ମନିଟରରେ କୋଉଥିରେ ସବୁଠାରୁ ହାୟର ରିଫ୍ରେଶ ରେଟ୍ ଦେଖାଯାଇଥାଏ?
ନା ସିଆରଟି, କ୍ୟାଥୋଡ ରେ ଟ୍ୟୁବରେ ଦେଖାଇଥାଏ ବୋଲି କହିପାରିବ ବୋଲି। କ୍ଲିୟର ହେଲା? ମୁଁ ପୂର୍ବରୁ ତମମାନଙ୍କୁ କହୁଥିଲି ପିକ୍ସେଲର କଥା, ସେମିତି ଆଉ ଟିକେ ଆଡ୍ କରିଦେବା ପେଜ୍। ପିକ୍ସେଲ କଥା ଯେମିତି କହୁଥିଲି, ସେମିତି ରିଜଲ୍ୟୁସନ ପିଲାମାନେ ଡିପେଣ୍ଡ କରେ। ରିଜଲ୍ୟୁସନର କଥା, ରିଜଲ୍ୟୁସନ କେତେ ପିକ୍ସେଲ ଉପରେ ନିର୍ଭର କରିଥାଏ ବୋଲି କହିପାରିବ। Number of pixel, number of pixel inside display ଭିତରେ କେତେ ପିକ୍ସେଲ, କେତେ ଡଟ୍ ପିଲାମାନେ ଆମର ଅଛି, ତାକୁ ରିଜଲ୍ୟୁସନ କୁହାଯାଇଥାଏ ବୋଲି କହିପାରିବ। ଯେ ତମମାନେ କେବେ ଦେଖିଥିବ ଫୁଲ୍ HD। ଫୁଲ୍ HD sir କ'ଣ ନା 2560ର କଥା କହିପାରିବ। 2560 ଇଣ୍ଟୁ 1440ର କଥା ତମମାନେ କହିପାରିବ। ଏଟାକୁ ଆମେ କେତେ କହିଥାଏ? 1440 ପି ବୋଲି କହିଥାଏ। ପି ବୋଲି କ'ଣ ସାର୍? ପିକ୍ସେଲକୁ ଆମେ ଆନୋଟ କରୁଛୁ ବୋଲି କହିପାରିବା। ସେମିତି 1920, 1920 ଇଣ୍ଟୁ 1080, 1920 1080, ଯାହାକୁ ଆମେ 180p ବୋଲି କହିଥାଏ, ବା ଆକୁ ଆମେ ହିଁ କହିଥାଏ ଫୁଲ୍ HD, ଫୁଲ୍ HD display ବା ଫୁଲ୍ HD ଯେତେବେଳେ କୁହାଗଲା, ମନେ ରଖିଥିବ 1080 ପିର କଥା ତମମାନେ କହିପାରିବ। ସେମିତି ଅଲଗା ରିଜଲ୍ୟୁସନର କଥା ଦେଖିଲେ 720ର କଥା ଆମେ କହିଥାଏ। ସେମିତି 1600 ଇଣ୍ଟୁ 900ର କଥା ତମମାନେ କହିପାରିବ। 1024 ଇଣ୍ଟୁ 768 1024 ପିର କଥା ତମମାନେ କହିପାରିବ। ତାପରେ ହଜାରେ ଏଟା କେତେ 720ର କଥା କହିପାରିବ, 720ର କଥା କହିପାରିବ। 720ର କଥା, 720ର କଥା କହିଲେ ଏଟାକୁ ଆମେ HD ବୋଲି କହିଥାଏ ବା 720 ପିକ୍ସେଲ ବା ପି ବୋଲି ଆମେ କହିଥାଏ। ହେଉଛି ରିଜଲ୍ୟୁସନର ଟାଇପ୍ର କଥା କହିପାରିବ, ରିଜଲ୍ୟୁସନର ଟାଇପ୍ର କଥା ଆମେ କହିପାରିବା। କ୍ଲିୟର ହେଲା? ଯଦି ଡିସପ୍ଲେର ଟାଇପ୍ ଦେଖୁଛେ, ଯଦି ଡିସପ୍ଲେର ଟାଇପ୍ ଦେଖୁଛେ ପିଲା, ଟାଇପ୍ କ'ଣ ନା ଟାଇପ୍ ହେଉଛି ଗୋଟାକୁ ଆମେ ସିଆରଟି ବୋଲି କହିପାରିବା। ପୂର୍ବରୁ କହିଛି ସିଆରଟି କ'ଣ ନା ସାର୍ କ୍ୟାଥୋଡ ରେ ଟ୍ୟୁବ୍ର କଥା କହିପାରିବା, କ୍ୟାଥୋଡ ରେ ଟ୍ୟୁବ୍ର କଥା ଆମେ କହିପାରିବା। କ୍ୟାଥୋଡ ରେ ଟ୍ୟୁବ୍ ପିଲାମାନେ, ଏଇଟା ଦେଖିଥିବ ଗୋଟେ ଡବା ଟାଇପ୍ର ପିଲାମାନେ, ଘରେ ଘରେ ଆମର ଟିଭି ଥିଲା ଗୋଟେ ଦେଖିଥିବ, ବଡ଼ ବଡ଼ ଟିଭି ପିଲାମାନେ ରହୁଥିଲା। ସେମିତି କମ୍ପ୍ୟୁଟର ମଧ୍ୟ ଡବା, ଏବେ ମଧ୍ୟ କେତେଟା ଇନଷ୍ଟିଚ୍ୟୁଟ୍ ମାନଙ୍କରେ ୟାକୁ ଆମେ ଦେଖିବାକୁ ପାଉଛୁ ବୋଲି କହିପାରିବ, ଯାହାକୁ ଆମେ କ୍ୟାଥୋଡ ରେ ଟ୍ୟୁବ୍ କୋଉଠି ବ୍ୟବହାର ହେଇଥାଏ? ଟ୍ରାଡିସନାଲ କମ୍ପ୍ୟୁଟର, ଟ୍ରାଡିସନାଲ କମ୍ପ୍ୟୁଟରର କଥା ତମମାନେ କହିପାରିବ। ଟ୍ରାଡିସନାଲ ଏଥିରେ ପିଲାମାନେ ଆମର ରିଫ୍ରେଶ ରେଟ୍ ଅଧିକ ଥାଏ ବୋଲି କହିପାରିବ। ଟ୍ରାଡିସନାଲ କମ୍ପ୍ୟୁଟର କଥା ତମମାନେ କହିପାରିବ। ଏଥିରେ ଲାଇଟ୍ ପିଲାମାନେ ଡିସପ୍ଲେ ହେଇଥାଏ ସ୍କ୍ରିନ୍ରେ, ଲାଇଟ୍ ଡିସପ୍ଲେ ହେବ ସ୍କ୍ରିନ୍ରେ, କେଉଁ ମାଧ୍ୟମରେ ଡିସପ୍ଲେ ସ୍କ୍ରିନ୍ରେ ହେବ, କାହା ମାଧ୍ୟମରେ ନା sir RGB light, RGB light ପିଲାମାନେ ରେଡ୍ ଗ୍ରୀନ୍ ବ୍ଲୁ ଲାଇଟ୍ ମାଧ୍ୟମରେ ଡିସପ୍ଲେ ହେଇଥାଏ ଏବଂ ଡିସପ୍ଲେ ହେଇସାରିଲା ପରେ ପ୍ରୋସେସିଂ କରିକି ଆମ ପାଖରେ ଆସିକି ପହଞ୍ଚିଥାଏ ବୋଲି ତମମାନେ କହିପାରିବ। ଏଥିରେ ଛୋଟ ସ୍ମଲର ପିକ୍ସେଲ ଦେଇଥାଏ, ସ୍ମଲର ପିକ୍ସେଲ, କିନ୍ତୁ ବେଟର କ୍ଲାରିଟି ଆଦେହରେ ଥାଏ, ବେଟର କ୍ଲାରିଟି ମଧ୍ୟ ଆଦେହରେ ଥାଏ ବୋଲି ତମମାନେ କହିପାରିବ ବୋଲି। କ୍ଲିୟର ହେଲା? ବେଟର କ୍ଲାରିଟି ଆମର ଥାଏ ବୋଲି କହିପାରିବ। ଭିଡ଼ିଓ ଗେମ୍ ଖେଳିବା ପାଇଁ, ମନିଟର ପାଇଁ ସିଆରଟିର ବ୍ୟବହାର କରାଯାଇଥାଏ ବୋଲି କହିପାରିବା। ଟାଇପ୍ କଥା ମନେ ରଖିଥିବ ସିଆରଟି ପ୍ଲେ, ସିଆରଟିର କଥା କହିଥିବ। ଦେନ୍ ପିଲାମାନେ ସିଆରଟି ଏଥିରେ କ'ଣ ହଉଥିଲା ନା ପିଲେ ମନେ ରଖିଥାଅ, ଯେତେବେଳେ ନୂଆ ନୂଆ ହେଲା ଏତେ ବଡ଼ କମ୍ପ୍ୟୁଟର ରହିଲା, ଆ ଦେହରେ ଏନର୍ଜି କନଜ୍ୟୁମିଂ ଥିଲା ବା ଯୋଉ ପାୱାର ସପ୍ଲାଇ ଆସୁଥିଲା ପାୱାରଟି ବହୁତ ଯାଉଥିଲା, ହେଲା କରେଣ୍ଟ ବହୁତ ଥିଲା ବୋଲି କହିପାରିବ। ଆମକୁ ଯଦି ସେତିକି କରେଣ୍ଟ ନ ଆସିବ, ସେତିକି ପାୱାର ସପ୍ଲାଇ ନ ହବ, ଏଥିରେ ପିଲାମାନେ ଆମକୁ କ୍ଲାରିଟି ସେତିକି ଆସିବ ନାହିଁ। ଧୀରେ ଧୀରେ ଏହାର ଅଲ୍ଟରନେଟିଭ ଖୋଜିବାକୁ ଆରମ୍ଭ କଲେ ବୋଲି କହିପାରିବ, ଯାହାକୁ ଆମେ କ'ଣ କହିଲେ ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ, ଯୋଉଟା ଏବେ ମଧ୍ୟ ଆମର ବ୍ୟବହାର କରୁଛି। ଫ୍ଲାଟ୍ ପ୍ୟାନେଲ ଡିସପ୍ଲେର କଥା କହିପାରିବ। ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ ଯାହାକୁ ଆମେ ପ୍ରଥମତଃ ନନ୍ ଇମିସିଭ ଡିସପ୍ଲେର କଥା କହିପାରିବ, ଆଉ ଗୋଟେ ନନ୍ ଇମିସିଭ ଡିସପ୍ଲେ, ଆଉ ଗୋଟେ ହେଉଛି ଇମିସିଭ ଡିସପ୍ଲେ। ନନ୍ ଇମିସିଭ ଡିସପ୍ଲେ ଏବଂ ଇମିସିଭ ଡିସପ୍ଲେର କଥା ଆମେ କହିପାରିବା ପିଲାମାନେ। ନନ୍ ଇମିସିଭରେ ଏଇ ଯେଉଁ ନନ୍ ଇମିସିଭ ଡିସପ୍ଲେ ସାର୍ କହିଲେ, ଏଇ ଯେଉଁ ନନ୍ ଇମିସିଭ ଡିସପ୍ଲେର କଥା କହିଲେ, ୟାର ଯେତେବେଳେ ଆମେ ସିଆରଟି ବା କ୍ୟାଥୋଡ ରେ ଟ୍ୟୁବରୁ ଅଲ୍ଟରନେଟିଭ ଖୋଜିବା ଆରମ୍ଭ କଲେ, ସର୍ବପ୍ରଥମେ ଆମେ ନନ୍ ଇମିସିଭର କଥା ଆସିଲେ ଏଲସିଡି। ତମମାନଙ୍କ ପିଲାବେଳୁ ଏଇଟାକୁ ଆରମ୍ଭ ହେଇଗଲା ଏଲସିଡି। ଏଲସିଡିର ଫୁଲ ଫର୍ମ ତମମାନଙ୍କୁ ପଚାରିପାରେ, ଲିକ୍ୱିଡ କ୍ରିଷ୍ଟାଲ ଡିଭାଇସ୍, ବା କେତେଟା ଜାଗାରେ ତମମାନେ ଡିସପ୍ଲେ ମଧ୍ୟ ଦେଖିବାକୁ ପାଇବ, କିନ୍ତୁ ଡିଭାଇସ୍ ହେବ ମେନଲି, ଡିଭାଇସ୍ ହେବ ମେନଲି ବୋଲି କହିପାରିବ। ଲିକ୍ୱିଡ କ୍ରିଷ୍ଟାଲ ଡିଭାଇସ୍ର କଥା ଆମେ କହିପାରିବା ପିଲାମାନେ। ଏଥିରେ ଆମର ବିଭିନ୍ନ ସମୟର କଥା ଆସିଲା, ଏଲସିଡିର କଥା ଆସିଲା, ଏଲସିଡି ବ୍ୟବହାର ହେଲା। ଯେତେବେଳେ ଏ ଯେଉଁ ଇମିସିଭର କଥା ଆସିଲେ, ଇମିସିଭର କଥା ଆସିଲେ, ଇମିସିଭ ପିଲାମାନେ ଏଲଇଡିର କଥା ଆସିଲା, ଏଲଇଡିର କଥା ଆସିଲା, ଯାହାକୁ ଆମେ କ'ଣ କହିଲେ light emitting diode, light emitting diode ପିଲାମାନେ, ବା ପ୍ଲାଜମା ମନିଟର ପରେ ମଧ୍ୟ ଆସିଲା। ୟା ପରେ ମଧ୍ୟ ଆମର କ'ଣ ଆସିଲା? ପ୍ଲାଜମା ମନିଟର ମଧ୍ୟ ଆସିଲା ବୋଲି କହିପାରିବ। ଇମିସିଭର ଡିସପ୍ଲେ। ବାସ୍ ଏତିକି ଟାଇପ୍ ମନେ ରଖିଥା, କେମିତି କାମ କରେ ପରୀକ୍ଷାରେ ତମମାନଙ୍କୁ ଏତେ ପଚାରିବନି ବା ତମମାନଙ୍କୁ ଏତେ କରିବାକୁ ଦେବାକୁ ପଡ଼ିବ ନାହିଁ, ସେତିକି ଟିକେ ମନେ ରଖିଥିବ ପିଲେ। ଇଏ ଥିଲା ଡିସପ୍ଲେର ସମ୍ପୂର୍ଣ୍ଣ କଥା ପିଲା, ଡିସପ୍ଲେର ସମ୍ପୂର୍ଣ୍ଣ କଥା ପିଲା କ୍ଲିୟର ହେଲା। ଯିବା ଆଗକୁ। ଡିସପ୍ଲେ ପରେ ଆମ ଟେକ୍ସଟ ବାହାରି ପଡ଼ିଲା, ଟେକ୍ସଟ ଆମେ ଦେଖିଦେଲେ, ତାକୁ ଆମେ ପ୍ରିଣ୍ଟ ବାହାରିବାକୁ ଚାହୁଁଛେ, ପ୍ରିଣ୍ଟ ବାହାର କରିବାକୁ ଚାହୁଁଛେ, ସେଇଟା କୋଉଥିରେ ଆସିବ ନା ପ୍ରିଣ୍ଟରରେ ଆସିବ। ସେଇଟା ଆମର କୋଉଥିରେ ଆସିବ? ପ୍ରିଣ୍ଟରରେ ଆସିବ ପିଲାମାନେ। ପ୍ରିଣ୍ଟ କରିବା ପାଇଁ ବ୍ୟବହାର ହେଇଥାଏ। ଚାଲ, କା କଥା କହିଲେ ପ୍ରିଣ୍ଟର। ଆମେ ଯାହା ଯାହା ଇନଫର୍ମେସନ ଆସିଲା ଆମେ ଡିସପ୍ଲେ ଉପରେ ଦେଖିଦେଲେ, ବୁଝିପାରିଲ? ତାକୁ ଯଦି ଆମେ ପ୍ରିଣ୍ଟ କରିବାକୁ ଚାହିଁବା, ଇନଫର୍ମେସନକୁ ପ୍ରିଣ୍ଟ କରିବାକୁ ଚାହିଁବା, ତାହେଲେ ଆମେ print information on paper, ପେପରରେ ଯଦି ଆମେ ଇନଫର୍ମେସନକୁ ପ୍ରିଣ୍ଟ କରିବାକୁ ଚାହିଁବା, ତାକୁ ପିଲାମାନେ ଆମେ ପ୍ରିଣ୍ଟର ବ୍ୟବହାର କରିଥାଏ ବୋଲି କହିପାରିବା। ଏ ପ୍ରିଣ୍ଟର ସ୍ପିଡ ପିଲାମାନେ ପଚାରିଥାଏ, ଆମେ ଆକୁ ସ୍ପିଡକୁ କେମିତି ମେଜର କରିବା? ସ୍ପିଡ ମେଜର କେମିତି ହେଇଥାଏ? ସ୍ପିଡ ଆମର ମେଜର କେମିତି ହେଇଥାଏ ପିଲାମାନେ? ତିନିଟା ଉପାୟ ଅଛି ସ୍ପିଡକୁ ମେଜର କରିବାର, ତିନିଟା ଉପାୟର କଥା ଆମେ କହିପାରିବା। ଯେମିତି ପିପିଏମ୍ ର କଥା, ପେଜେସ୍ ପର ମିନିଟ୍, ପ୍ରତି ମିନିଟରେ ଆମର କେତେଟି ପେଜ୍ ପିଲାମାନେ ବ୍ୟବହାର ହେଉଛି ବା କେତେଟା ପ୍ରିଣ୍ଟ ହେଉଛି ବୋଲି କହିପାରିବ, ପେଜେସ୍ ପର ମିନିଟ୍ର କଥା ତୁମମାନେ କହିପାରିବ। ଆଉ ଗୋଟେ କ୍ୟାରେକ୍ଟର କଥା କହିପାରିବ, କ୍ୟାରେକ୍ଟର ପର ସେକେଣ୍ଡ, ପ୍ରତି ସେକେଣ୍ଡରେ କ୍ୟାରେକ୍ଟର କେତେ ହେଉଛି, ସିପିଏସ୍, କ୍ୟାରେକ୍ଟର ପର ସେକେଣ୍ଡର କଥା ତୁମମାନେ କହିପାରିବ। ତାପରେ ଲାଇନ୍ସ ପର ମିନିଟ୍ର କଥା ତୁମମାନେ କହିପାରିବ, ଲାଇନ୍ସ ପର ମିନିଟ୍ର କଥା, ଏଲପିଏମ୍ ର କଥା କହିପାରିବ, ଏଲପିଏମ୍ ର କଥା, ପିପିଏମ୍, ସିପିଏସ୍ ଏବଂ ଏଲପିଏମ୍ ର କଥା କହିପାରିବ। ଇଏ ହେଉଛି ପ୍ରିଣ୍ଟରର ସ୍ପିଡ ମେଜର କରିବାର ଗୋଟିଏ ଗୋଟିଏ କାମ ବୋଲି ତମମାନେ କହିପାରିବ। ଆଉ ରିଜଲ୍ୟୁସନ କଥା, ଯେମିତି ଆମେ କ'ଣ ଡିସପ୍ଲେ ରିଜଲ୍ୟୁସନ ଦେଖିଥିଲେ, ପ୍ରିଣ୍ଟର ମଧ୍ୟ ଆମର ରିଜଲ୍ୟୁସନ ଥାଏ। ରିଜଲ୍ୟୁସନ ଇନସୁଅର କେମିତି ହେବ? ସେଥିରେ ରିଜଲ୍ୟୁସନ ଇନସୁଅର କେମିତି ହେଲା? ପିକ୍ସେଲ, ପିକ୍ସେଲ କ'ଣ ଥିଲା? ଡଟ୍ ଥିଲା ବୋଲି ତମମାନେ କହିପାରିବ। ଇନସୁଅର ବାଇ ବା ଇନ୍ ଡଟ୍ସ ପର ଇଞ୍ଚ, ଏଇଟା ମନେ ରଖିଥିବ ରେ ବାବା, ଡଟ୍ସ ପର ଇଞ୍ଚରେ, ଡଟ୍ସ ପର ଇଞ୍ଚ ବା ଯାହାକୁ ଆମେ ଡିପିଆଇ ବୋଲି କହିଥାଏ, ଡିପିଆଇ ଦ୍ୱାରା ପ୍ରିଣ୍ଟରର ରିଜଲ୍ୟୁସନ ପିଲାମାନେ ଆମେ ଡିସାଇଡ୍ କରିଥାଏ। ପିଲେ, କ୍ଲିୟର ହେଲା? ସ୍ପିଡ କେମିତି ମେଜରମେଣ୍ଟ ହେଲା, ପିପିଏମ୍ ରେ, ସିପିଏସ୍ ରେ, ଏଲପିଏମ୍ ର କଥା ତମମାନେ ମନେ ରଖିଥିବ ପିଲେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ପ୍ରିଣ୍ଟର ଟାଇପ୍ ମଧ୍ୟ ଆସିଥାଏ, ଇମ୍ପାକ୍ଟ ପ୍ରିଣ୍ଟର, ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ସେ ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ଯୋଉଥିରେ ପିଲାମାନେ ହେଡ୍ରେ ପିଲାମାନେ ସିଧାସଳଖ ସଂଯୋଗରେ ଆସୁଥିବ, ଇମ୍ପାକ୍ଟ ଆସୁଥିବ ପିଲାମାନେ, ଫିଜିକାଲି ପିଲାମାନେ ଆମର ଯଦି ଫିଜିକାଲି ପିଲେ ପ୍ରେସ୍ ହେଲା, ଫିଜିକାଲି ପ୍ରେସ୍ ହେଲା ବୋଲି କହିପାରିବ, ବା ରବର ସହିତ, ରବର ଯୋଉ ଅଛି ପିଲାମାନେ, ବା ହେଡ୍ ସହିତ ଯଦି ଫିଜିକାଲି ଟଚ୍ରେ ଆସିଲା, ଇମ୍ପାକ୍ଟ ପ୍ରିଣ୍ଟର ତାକୁ ଆମେ କହିବା। ତାକୁ ଆମେ କ'ଣ କହିବା ବୋଉ? ତାକୁ ଆମେ ଇମ୍ପାକ୍ଟ ପ୍ରିଣ୍ଟର ବୋଲି କହିପାରିବା। ଯେମିତି ଫର ଏକ୍ସାମ୍ପଲ ସାର୍ କ'ଣ? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ପରୀକ୍ଷାରେ ପଚାରୁଛି ସବୁବେଳେ। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର କ'ଣ ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଗୋଟେ ଏକ୍ସାମ୍ପଲ କାହାର ନା ଆମର ଇମ୍ପାକ୍ଟ ପ୍ରିଣ୍ଟର ବୋଲି ତମମାନେ କହିପାରିବ। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ପିଲାମାନେ ଏଇଟା ସବୁ କମ୍ ଦାମର ବୋଲି କହିପାରିବ, ଲୋ କୋଷ୍ଟ ବୋଲି ତମମାନେ କହିପାରିବ ଏବଂ ଏଇଟା ପପୁଲାର ବୋଲି ମନେ ରଖିଥାଅ। ପପୁଲାର ପିଲାମାନେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର କଥା ତମମାନେ କହିପାରିବ। ଏଥିରେ ପିଲାମାନେ 9ରୁ 24ଟା ପିନ୍ ଥାଏ, ଡଟ୍ ଥାଏ ବୋଲି କହିପାରିବ। 9ରୁ 24ଟା ଡଟ୍ ଥାଏ ବୋଲି କହିପାରିବ ବା ପିନ୍ ଥାଏ, ସେ ପିନ୍ ମାଧ୍ୟମରେ ପିନ୍ର ସଂଯୋଗ ହେଇଥାଏ ଏବଂ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ପ୍ରିଣ୍ଟିଂ କରିଥାଏ ବୋଲି କହିପାରିବା ପିଲେ। କ୍ଲିୟର ହେଲା? ତାପରେ 2 ନମ୍ବରକୁ ଆସ। 2 ନମ୍ବରରେ ଡାଜି ହ୍ୱିଲ୍। ଡାଜି ହ୍ୱିଲ୍ ତ କେତେ ଥର ଏକ୍ଜାମରେ ପଚାରିଲାଣି, ତ ତାର ଠିକଣା ନାହିଁ। ହ୍ୱିଲ୍ ମାଧ୍ୟମରେ ଏ ତା ପୁରା ଏମିତି ଗୋଲ ହେଇକି ଥିବ, ଦିପଟେ ହ୍ୱିଲ୍ କଣ୍ଟା ଭଳି ପିଲାମାନେ ଥିବ ବୋଲି ତମମାନେ କହିପାରିବ। କିନ୍ତୁ ଏଇଟା ସ୍ଲୋ, ଡଟ୍ ମ୍ୟାଟ୍ରିକ୍ସରୁ ଏଇଟା ସ୍ଲୋ ବୋଲି ତମମାନେ କହିପାରିବ। ଏଇଟା ପ୍ରତି ଇଏରେ 25ରୁ 55ଟା କ୍ୟାରେକ୍ଟର ପିଲାମାନେ, 25ରୁ 55ଟା ସେକେଣ୍ଡରେ ପିଲାମାନେ 25ରୁ 55ଟା କ୍ୟାରେକ୍ଟର ପିଲାମାନେ ପ୍ରିଣ୍ଟ କରିଥାଏ ବୋଲି କହିପାରିବ। ଡାଜି ହ୍ୱିଲ୍ର କଥା କହିପାରିବ। ସେମିତି 3 ନମ୍ବର ଇମ୍ପାକ୍ଟ ପ୍ରିଣ୍ଟରରେ ଲାଇନ୍ ପ୍ରିଣ୍ଟର, ଇଏ ଲାଇନ୍ ପ୍ରିଣ୍ଟ କରିଥାଏ ବୋଲି କହିପାରିବ। ଗୋଟିଏ ଲାଇନ୍ ଆଟ୍ ଏ ଟାଇମ୍, ପ୍ରତି ଇଏରେ ପିଲାମାନେ ଗୋଟିଏ ଟାଇମ୍ରେ ଗୋଟିଏ ଲାଇନ୍ ପିଲାମାନେ ଆମର ଇଏ କରିଥାଏ ବୋଲି କହିପାରିବ। ସେମିତି 4 ନମ୍ବରରେ ଡ୍ରମ୍ ପ୍ରିଣ୍ଟର, 5 ନମ୍ବରରେ ଚେନ୍ ପ୍ରିଣ୍ଟର। ହେଲା, କାମ ମନେ ରଖିବା ଦରକାର ନାହିଁ, ତମମାନଙ୍କୁ ସିଧାସଳଖ କ୍ୱେଶ୍ଚିନ୍ ଆସିବ, ଏଇଟା ଇମ୍ପାକ୍ଟ ପ୍ରିଣ୍ଟର ନା ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ବାସ୍ ଗୋଟିଏ କଥା ଡିଫରେନ୍ସ ମନେ ରଖିଥିବ, ଇମ୍ପାକ୍ଟ ପ୍ରିଣ୍ଟରରେ ଇମ୍ପାକ୍ଟ ପଡ଼ିବ, ସିଧାସଳଖ ଫିଜିକାଲି ଇମ୍ପାକ୍ଟ ପଡ଼ିବ ପିଲାମାନେ। ଯେମିତି ଆମେ ଡଟ୍ ମ୍ୟାଟ୍ରିକ୍ସର କଥା କହିଲ, ଡାଜି ହ୍ୱିଲର କଥା କହିଲ, ଲାଇନର କଥା କହିଲ, ଡ୍ରମ୍ର କଥା କହିଲ, ଚେନ୍ର କଥା କହିଲ, ଏ ସବୁତକ ପିଲାମାନେ ନାଁରୁ ତମମାନେ ଜାଣିପାରୁଥିବ। ପ୍ରତି ଲାଇନରେ ପିଲାମାନେ ଚାଲୁଛି, ଡ୍ରମ୍ରୁ ପିଲାମାନେ ଇମ୍ପାକ୍ଟ ପଡୁଛି, ଚେନ୍ରେ ଇମ୍ପାକ୍ଟ ପଡୁଛି ବୋଲି କହିପାରିବା। ସେମିତି ଦେନ୍ ଆସିବ ନନ୍ ଇମ୍ପାକ୍ଟର କଥା। ନନ୍ ଇମ୍ପାକ୍ଟର କଥା ଆମର ଆସିଲା। ସାର୍, ନନ୍ ଇମ୍ପାକ୍ଟ କ'ଣ? ଯୋଉଥିରେ ଇମ୍ପାକ୍ଟ ପଡ଼ିବନି, ସିଧା ପିଲାମାନେ ଇମ୍ପାକ୍ଟ ୱିଦାଉଟ୍ ଫିଜିକାଲି ଇଏରେ ପିଲାମାନେ ଇମ୍ପାକ୍ଟ ହେଇଥାଏ। ଯେମିତି ପ୍ରଥମ ହେଉଛି ଇଙ୍କ ଜେଟ୍ ପ୍ରିଣ୍ଟର, ଏଇଟା ମଧ୍ୟ ପରୀକ୍ଷାରେ ଆସିଛି, ଇଙ୍କ ଜେଟ୍ ପ୍ରିଣ୍ଟର ବୋଲି କହିପାରିବ। ଏଥିରେ ଧୀରେ ଧୀରେ ଯେମିତି ଆମେ ଆଧୁନିକତା ଆଡ଼କୁ ଗତି କରୁଛେ ନା, ଏଥିରେ ସେମିତି ପିଲାମାନେ ଆମେ ଆଧୁନିକତା ଆଡ଼କୁ ଗତି କରିକିରି କ'ଣ ହେଉଛି ଆମର ନୂଆ ଟେକ୍ନୋଲୋଜି ପିଲାମାନେ ଆଡ୍ ହେଇଛି, ନୂଆ ଟେକ୍ନୋଲୋଜି ପିଲାମାନେ ଆମର ଏଥିରେ ଆଡ୍ ହେଇଛି ବୋଲି ତମମାନେ କହିପାରିବ। ଏଥିରେ ପିଲାମାନେ ସ୍ପ୍ରେ ହେଇଥାଏ, ଇଙ୍କ ପିଲାମାନେ ସ୍ପ୍ରେ ହେଇଥାଏ ବୋଲି କହିପାରିବ, ଇଙ୍କ ସ୍ପ୍ରେ ହେଇଥାଏ ବୋଲି ତମମାନେ କହିପାରିବ, ଇଙ୍କ ଆମର ସ୍ପ୍ରେ ହେଇଥାଏ ବୋଲି କହିପାରିବ। ଏଥିରେ ବହୁତ ଭଲ କ୍ୱାଲିଟିର ପ୍ରିଣ୍ଟ ଆସିଥାଏ।
ହାୟର କ୍ୱାଲିଟିର ପ୍ରିଣ୍ଟ ଆସିଥାଏ ବୋଲି ତମମାନେ ମନେ ରଖିପାରିବ। ଏବଂ ଏଥିରେ ଯେଉଁ କ'ଣ ଆଗରୁ ଘଡ଼ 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 ସାଉଣ୍ଡ ହେଉଥିଲା, ଏଥିରେ ନଏଜ୍ ମଧ୍ୟ ଦେଖାଯାଇଥାଏ, ନଏଜ୍ ଲେସ୍ ପିଲା, ନଏଜ୍ ଲେସ୍ର କଥା କହିପାରିବ। ସେମିତି 2 ନମ୍ବରକୁ ଆସନ୍ତୁ ସାର୍। 2 ନମ୍ବର ଇଙ୍କଜେଟ୍ ପରେ ଲେଜର ପ୍ରିଣ୍ଟର କଥା କହିପାରିବ। ଲେଜର ପ୍ରିଣ୍ଟର, ଏଥିରେ ଲେଜର ଲାଇଟ୍ ମାଧ୍ୟମରେ ଇମ୍ପାକ୍ଟ ପଡ଼ିଲାଣି, ଲେଜର ଲାଇଟ୍ ମାଧ୍ୟମରେ କରିବା ପ୍ରିଣ୍ଟ। 3 ନମ୍ବରକୁ ଆସ। 3 ନମ୍ବରରେ ଥର୍ମୋ ପ୍ରିଣ୍ଟର ପିଲାମାନେ, ଏଥିରେ ହିଟ୍ ମାଧ୍ୟମରେ ପିଲାମାନେ ହେଇଥାଏ ବୋଲି ତମମାନେ ମନେ ରଖିଥିବ। ଏ ତିନିଟା ହେଉଛି ଆମର ନନ୍ ଇମ୍ପାକ୍ଟ। ପରୀକ୍ଷାରେ ଇଙ୍କଜେଟ୍ ବିଶେଷ କରି ବ୍ୟବହାର କରିଥାଏ, ନାଁ ତମମାନେ ମନେ ରଖିବାକୁ ଚେଷ୍ଟା କରିବ ପିଲେ। କ୍ଲିୟର ହେଲା ନନ୍ ଇମ୍ପାକ୍ଟ? ତାପରେ ଏମାନଙ୍କର ବଡ଼ ଭାଇ ଆସିବ ପ୍ଲଟର ପିଲେ। ଏମାନଙ୍କର ବଡ଼ ଭାଇ ଆସିବ, ପ୍ରିଣ୍ଟରର ବଡ଼ ଭାଇ ଆସିବ ପ୍ଲଟର କଥା ଆମେ କହିପାରିବା। ପ୍ରିଣ୍ଟରର ବଡ଼ ଭାଇ, ଯେତେବେଳେ ଆମେ ଫ୍ଲେକ୍ସ ବ୍ୟାନର ହେରିକା ପ୍ରିଣ୍ଟ କରୁଛେ, ସେତେବେଳେ ପ୍ଲଟର ବ୍ୟବହାର କରୁଛେ। ପ୍ଲଟର କଥା କହିପାରିବ, ପ୍ଲଟର କଥା କହିପାରିବ। ଯାହା ଯାହା ଇନଫର୍ମେସନ, ଯେମିତି ଆମେ ପ୍ରିଣ୍ଟରରେ ଇନଫର୍ମେସନକୁ ପ୍ରିଣ୍ଟ କରୁଥିଲେ, ସେମିତି ପ୍ଲଟରରେ ମଧ୍ୟ ଇନଫର୍ମେସନ କରିଥାଏ ବୋଲି କହିପାରିବ। ଏଥିରେ ବିଶେଷ କରି ଯେଉଁ ଗ୍ରାଫିକ୍ସ ରହିଲା ବା ଭିକ୍ଟର ଗ୍ରାଫିକ୍ସ ହେଇଗଲା, ସେ ସବୁ ପ୍ରିଣ୍ଟ କରିବାକୁ ଭେରି ହେଇଥାଏ ବୋଲି କହିପାରିବ। ଭେରି ଲାର୍ଜର ଇଏ ପିଲାମାନେ ବ୍ୟବହାର ଥାଏ ବୋଲି କହିପାରିବ। ଏ ପ୍ଲଟରଟି ପିଲାମାନେ ତମମାନଙ୍କର ଯଦି ମନେ ଥିବ, ପୂର୍ବ କ୍ଲାସରେ ଯଦି ତମମାନେ ମନେ ରଖିଥିବ, ୟୁନିଭାକର କଥା ଆମେ ପଢିଥିଲେ। ୟୁନିଭାକ, ଏଇ ୟୁନିଭାକ ସମୟରେ ଯେତେବେଳେ ବାହାରିଥିଲା, ୟୁନିଭାକ ସହିତ ପ୍ଲଟର ବ୍ୟବହାର ହେଉଥିଲା ବୋଲି କହିପାରିବ। 1953ରେ ଆମର ରେଜର ରାଣ୍ଡଙ୍କ ଦ୍ୱାରା ପିଲେ। କ୍ଲିୟର ହେଲା? ଏଇଟା ଟିକେ ମନେ ରଖିଥିବ ବୋଲି। କ୍ଲିୟର? ବୁଝିହେଲା? ଜଲ୍ଦି ଲେଖିନିଅ ସମସ୍ତେ। ଚାଲ ଦେନ୍ ଯିବା। ଇନଫର୍ମେସନ ପ୍ରିଣ୍ଟ କରିଦେଲେ ଆମେ, ଇନଫର୍ମେସନ ଅଡିଓ ମାଧ୍ୟମରେ ଆସେ, ଆମେ ଶୁଣିବା। ଶୁଣିବା କୋଉଥିରେ? ଆମେ ଡାଟା ଦଉଥିଲି ପିଲାମାନେ, ମୁଁ କୋଉଥିରେ? ମାଇକ୍ରୋଫୋନରେ ଦଉଥିଲି। ଶୁଣିବି କୋଉଥିରେ ବାବୁରେ? ସ୍ପିକର ମାଧ୍ୟମରେ ଶୁଣିବି, ସ୍ପିକର ମାଧ୍ୟମରେ ଶୁଣିବି, ସ୍ପିକର ମାଧ୍ୟମରେ ଶୁଣିବି ପିଲାମାନେ। ଆଉଟପୁଟ୍ ସାଉଣ୍ଡ ପିଲାମାନେ, ଯେତକ ଯୋଉ ଆଉଟପୁଟ୍ ସାଉଣ୍ଡ ଥିବ, ଜେନେରେଟ୍ ହେଇଥିବ କାହା ଦ୍ୱାରା? ଜେନେରେଟେଡ୍ ବାଇ କମ୍ପ୍ୟୁଟର। ମନେକର ମୁଁ କିଛି କଲି, କମ୍ପ୍ୟୁଟର ବାଇ ସୁମେସନ ମାରିଲି, ଆସିଲା, ସେଇଟା ମୁଁ ଶୁଣିବି ବୋଲି କହିପାରିବ। ଏଥିରେ ପିଲାମାନେ ଆମର ସିପିୟୁରେ ଗୋଟେ ସାଉଣ୍ଡ କାର୍ଡକୁ ଇନଷ୍ଟଲ୍ କରାଯାଇଥାଏ। Sound card installed in CPU. ସିପିୟୁରେ ଆମ ସାଉଣ୍ଡ କାର୍ଡ ଇନଷ୍ଟଲ୍ କରାଯାଇଥାଏ, ଯାହା ମାଧ୍ୟମରେ ଆମ ସ୍ପିକର ଭଳି କାମ କରିଦେଇଥାଏ ବୋଲି କହିପାରିବ। ଆଉ ଗୋଟିଏ କଥା ଯଦି ଆମେ ଇଏ କରିପାରିବା, ପ୍ରୋଜେକ୍ଟରର କଥା କହିପାରିବା। ପ୍ରୋଜେକ୍ଟର ପିଲାମାନେ ଆଗରୁ ଯଦି ଦେଖୁଥିବ, ଏବେ ସିନା ସାର୍ ଆମର ଡିସପ୍ଲେ ୟୁନିଟ୍ ହେରିକା ଆସିଲାରି, ଡିଜିଟାଲ ଇଏ ପିଲାମାନେ ଆସିଲାରି। ଆଗରୁ ଯେତେବେଳେ ହେଉଥିଲା, କମ୍ପ୍ୟୁଟର ଯାହା ଯାହା ଚାଲୁଥିଲା, ସେସବୁକୁ ପ୍ରୋଜେକ୍ଟର ମାଧ୍ୟମରେ ଆମର ଦେଖାଯାଉଥିଲା। ଗୋଟେ ଧଳା କପଡ଼ା ଭଳିଆ ରଖୁଥିଲା ବା ଧଳା ସ୍କ୍ରିନ୍ ଟାଇପ୍ ରହୁଥିଲା ଏବଂ ଗୋଟେ ଲାଇଟ୍ ପଡୁଥିଲା ଏବଂ ପ୍ରୋଜେକ୍ଟର ମାଧ୍ୟମରେ ଆମେ ଦେଖୁଥିଲେ ବୋଲି କହିପାରିବ। ଇମେଜ, ଏଥିରେ ଇମେଜ ଜେନେରେଟେଡ୍ ଇନ୍ କମ୍ପ୍ୟୁଟର, ଯାହା ଆମ କମ୍ପ୍ୟୁଟରରେ ଜେନେରେଟ୍ ହେଉଥିବ, ସେସବୁକୁ ଦେଖିବାର କାମ ପ୍ରୋଜେକ୍ଟର ହେଇଥାଏ ବୋଲି କହିପାରିବା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଇଏ ଥିଲା ଆମର ସବୁତକ ପ୍ରାୟତଃ ହାର୍ଡୱେୟାର ଡିଭାଇସର କଥା। ଇଏ କାହାର ଥିଲା? ହାର୍ଡୱେୟାର ଡିଭାଇସର କଥା। ହାର୍ଡୱେୟାର ଡିଭାଇସ୍ ତମାନେ ଯଦି ଚାହିଁବ ହାର୍ଡୱେୟାର ଡିଭାଇସ୍ ବୋଲି, ସେମିତି ମଦର ବୋର୍ଡ ମଧ୍ୟ ଗୋଟେ ହାର୍ଡୱେୟାର ଡିଭାଇସରେ ଯିବ। ମଦର ବୋର୍ଡ ପିଲାମାନେ, ମଦର ବୋର୍ଡ ଯେମିତି ଆମର ମଦର ନାଁ ଜାଣିପାରୁଥିବ, ଆ ଦେହରେ ସବୁ ଅଛି, ସିପିୟୁ, ରାମ୍, ହାର୍ଡ ଡିସ୍କ ସବୁ ଅଛି ବୋଲି ତମମାନେ କହିପାରିବ। ପାୱାର ସପ୍ଲାଇ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ ବୋଲି କହିପାରିବ। ମେମୋରିକୁ ମଧ୍ୟ ଆମେ ନେଇପାରିବା, ଏଥିରେ ମେମୋରି ୟୁନିଟ୍ ମଧ୍ୟ ଅଛି, ତାକୁ ଆମେ ଅଲଗା କ୍ଲାସରେ ପଢ଼ିବା, ସେଥିପାଇଁ ଆମେ ଏଥିରେ ଇନକ୍ଲୁଡ କରୁ ନାହିଁ। ଏଥିରେ ଟୁ the point କନସାଇଜ ୱେରେ ତମମାନଙ୍କର ଥିଓରି କମ୍ପ୍ଲିଟ୍ କଲି। ବାବୁରେ, ଯଦି ଭଲ ଲାଗିଲା, ଯଦି ତମମାନଙ୍କୁ ଭଲ ଲାଗିଲା, ଥରେ ଥରେ ଟିକେ କ୍ଲାସଟିକୁ ସେୟାର କରିଦେବ। ଆଉ କ୍ଲାସ କେମିତି ଲାଗିଲା ତମମାନେ କମେଣ୍ଟ କରିଦେବ। କ୍ଲାସ ଏବେ ସରିନାହିଁ, କୋଶ୍ଚିନ୍ ତମମାନଙ୍କ ପାଇଁ ଅଛି, କୋଶ୍ଚିନ୍ ମଧ୍ୟ ମୁଁ କରେଇ ନେବି। ଚାଲ, which of the following is an input device? କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ଆଜିର? ମୁଁ ତମମାନଙ୍କୁ କହିଥିଲି, ପ୍ରିଣ୍ଟର ହେଇଗଲା। ପ୍ରିଣ୍ଟର ସାର୍ କ'ଣ? ଏଥିରେ ପ୍ରିଣ୍ଟ ବାହାର କରୁଛେ, ଇନଫର୍ମେସନ ଯାହା ଥିବ ସେଥିରେ ଆମେ ପ୍ରିଣ୍ଟ ବାହାର କରୁଛେ। ମନିଟର, ଏଥିରେ ଆମର ଡିସପ୍ଲେ କରୁଛି ବୋଲି କହିପାରିବ। କିବୋର୍ଡ ନା ସ୍ପିକର? ସ୍ପିକର ପିଲାମାନେ ମୁଁ ତମମାନଙ୍କୁ କହିଥିଲି ଆମର କ'ଣ, ଏଥିରେ ଯାହା ଆମର ଜେନେରେଟ୍ ହେଲା ସେତକୁ କରିବ। ତାହେଲେ ଇନପୁଟ୍ ଡିଭାଇସ୍, ମୁଁ ଇନପୁଟ୍ ଦେବି କୋଉଥିରେ? କିବୋର୍ଡର କଥା କହିପାରିବ। QWERTY, AZERTY, ଏସବୁ ଟାଇପ୍ର କଥା ମୁଁ ତମମାନଙ୍କୁ କହିଥିଲି। 104ରୁ 108ର କଥା ଆଗରୁ 84 କନ୍ଦା ବ୍ୟବହାର ହେଉଥିଲା ବୋଲି ମୁଁ ତମମାନଙ୍କୁ କହିକି ଆସିଛି। ଚାଲ, answer C. Computer gets the input with the help of. Input କାହା ଦ୍ୱାରା କମ୍ପ୍ୟୁଟର ପାଇଥାଏ? ମାଉସ୍, କିବୋର୍ଡ ଦ୍ୱାରା, ଜୟଷ୍ଟିକ୍ ଦ୍ୱାରା, ପ୍ରିଣ୍ଟର ଦ୍ୱାରା, ବୋଥ୍ ଏ ଆଣ୍ଡ ବି ଦ୍ୱାରା। କାହା ଦ୍ୱାରା ସାର୍? ମାଉସ୍ କିବୋର୍ଡ ଦ୍ୱାରା ତ ପାଇଥାଏ। ଜୟଷ୍ଟିକ୍ ଦ୍ୱାରା ଆମେ ଭିଡ଼ିଓ ଗେମ୍ ଖେଳିବାର ବ୍ୟବହାର କରିଥାଏ, ପ୍ରିଣ୍ଟରରେ କିନ୍ତୁ ପାଇନଥାଏ ପିଲାମାନେ। ତାହେଲେ both A and B, option D ହେଇଯିବ ସଠିକ ଉତ୍ତର। କ୍ଲିୟର ହେଲା? Which device is mostly used to enter data or information in computer system? କୋଉଟା ପିଲାମାନେ ମୋଷ୍ଟଲି ୟୁଜ୍ ହେଇଥାଏ ଡାଟାକୁ ଏଣ୍ଟର କରିବାକୁ କମ୍ପ୍ୟୁଟର ସିଷ୍ଟମରେ? ଟଚ୍ ସ୍କ୍ରିନ୍ ପିଲା, ମାଉସର କଥା, ଲାଇଟ୍ ପେନ୍ର କଥା, କିବୋର୍ଡର କଥା। Which device is mostly used enter data or information computer system ରେ? ସେଟା ବିଶେଷ କରି ଆମେ କିବୋର୍ଡର ବ୍ୟବହାର କରିଥାଏ, କିବୋର୍ଡର ବ୍ୟବହାର କରିଥାଏ ବୋଲି କହିପାରିବ। ସେଥିପାଇଁ ପ୍ରଥମେ ତମମାନଙ୍କୁ କିବୋର୍ଡର କଥା କହିଥିଲି, କିବୋର୍ଡର ଟାଇପର କଥା କହିଥିଲି, ତାର ଯୋଉ ନମ୍ବର ଗୁଡାକ ଅଛି, ଇଏ ଗୁଡାକ, କି ଗୁଡାକ ଅଛି, ସେସବୁର କଥା ତମମାନଙ୍କୁ କହିଥିଲି। ଚାଲ, which input device moves in all the direction and control the cursor? ପିଲାମାନେ, କୋଉ ଇନପୁଟ ଡିଭାଇସଟା ସବୁ ଡିରେକ୍ସନ, ଅଲ୍ the ଡିରେକ୍ସନରେ ଯିବ ଆଉ କର୍ସରକୁ କଣ୍ଟ୍ରୋଲ କରିଥାଏ? କିଏ? ମାଉସ୍ କରିଥାଏ, ଟ୍ରାକ୍ ବଲ୍ କରିଥାଏ, ଜୟଷ୍ଟିକ୍ କରିଥାଏ, ବୋଥ୍ ଏ ଆଣ୍ଡ ସି। ମାଉସ୍ ସବୁଆଡ଼େ ଯାଇପାରିବ, ହେଲା। ଜୟଷ୍ଟିକ୍ ବୋଥ୍ ଏ ଆଣ୍ଡ ସି ର କଥା କହିପାରିବ, ବୋଥ୍ ଏ ଆଣ୍ଡ ସି ର କଥା କହିପାରିବ। ଟ୍ରାକ୍ ବଲ୍ ପିଲାମାନେ ଆମର ଖାଲି କ୍ଲିକ୍ କରିବାକୁ ବ୍ୟବହାର ହେଇଥାଏ, ବଡ଼ ବଡ଼ ଷ୍ଟେସନ ମାନଙ୍କରେ ବ୍ୟବହାର କରିଥାଏ। ସବୁ ଡିରେକ୍ସନରେ ଯିବାର କାମ କେବଳ ଇଏର କଥା କରିଥାଏ। Which input device moves all the direction, control the cursor? Cursor କୁ କଣ୍ଟ୍ରୋଲ କରିଥାଏ। ହଁ, ଦେଖ, ମୁଁ ଟିକେ ଏଇଟା ତମମାନଙ୍କୁ ଭୁଲ କହିଲି। ପଚାରିଲା ସବୁ ଡିରେକ୍ସନରେ ଯିବ, ଇନ୍ ଅଲ୍ the direction, ସବୁ ଡିରେକ୍ସନରେ ଯିବ। ମାଉସ୍ ପିଲାମାନେ ଆମର କୁଆଡ଼େ ଯିବ? କେବଳ ଏଠୁ ଏପଟକୁ ଯିବ ବୋଲି ତମମାନେ ଉପରୁ ତଳକୁ ଯିବ ବୋଲି କହିପାରିବ। ସବୁ ଡିରେକ୍ସନରେ ଯିବ କହିଲେ ଜୟଷ୍ଟିକ୍ର କଥା ଆମେ କହୁଛେ, ଜୟଷ୍ଟିକ୍ର କଥା କହୁଛେ, option C. Mouse, track ball ଗୋଟିଏ ପ୍ରକାର ଆମେ କହିପାରିବା। Clear? Which input device used to detect marks on the paper? Paper ରେ ଯୋଉ ଯୋଉ ମାର୍କ ଅଛି ପିଲାମାନେ, ଡିଟେକ୍ଟ କରିବାର କାମ barcode reader, OMR, OCR, MICR। Mark କରିବାର କାମ OMR ପିଲାମାନେ, ଆମେ ଯୋଉ ମାର୍କ ଦେଇକି ଆସିଥାଏ କମ୍ପ୍ୟୁଟର ପିଲାମାନେ, OMR କରିଥାଏ ବୋଲି କହିପାରିବା। ଅପସନ୍ ବି ହେଇଯିବ ସଠିକ ଉତ୍ତର ପିଲାମାନେ। ଅପ୍ଟିକାଲ ମାର୍କ ରିଡର କଥା କହିପାରିବ, ରିକଗ୍ନିସନ କଥା କହିପାରିବ। Which input device is used to banks for processing check? ପିଲାମାନେ, ଏଇଟା ଆମେ ପଢିକି ଆସିଲେ, magnetic ink character reader, MICR, option B। କିଛି ଭାବିବାର ଦରକାର ନାହିଁ, ଅପସନ୍ ବି ହେଇଯିବ ସଠିକ ଉତ୍ତର। Which input device convert data and image on paper digital form? ଏବେ କହିକି ଆସିଥିଲି ପିଲାମାନେ, ଏଟା ସ୍କାନର ହେଇଯିବ ସଠିକ ଉତ୍ତର, ଅପସନ୍ ବି ହେଇଯିବ ସଠିକ ଉତ୍ତର। ସ୍କାନର ପିଲାମାନେ ଡିଜିଟାଲ ଫର୍ମରେ ଯିଏ କନଭର୍ଟ କରେ ସ୍କାନର, ଯିଏ ଇନଫର୍ମେସନକୁ ପ୍ରିଣ୍ଟ କରିଥାଏ ତାକୁ ପ୍ରିଣ୍ଟର ବୋଲି କହିଥାଏ। ପ୍ରୋଜେକ୍ଟର ପିଲାମାନେ ଆମେ ଯୋଉ ଫଟୋ ଭିଡ଼ିଓ ଯାହା ଅଛି ତାକୁ ସ୍କ୍ରିନରେ ଦେଖିବାକୁ। ମୋଡମ ପିଲାମାନେ ଆମ ସିଗ୍ନାଲକୁ କନଭର୍ଟ କରିବା ପାଇଁ ଡିଜିଟାଲରୁ ଆନାଲଗକୁ, ଆନାଲଗକୁ digital. Output device, what kind of device is a printer? ପ୍ରିଣ୍ଟରଟା କୋଉ ଡିଭାଇସ୍ ପିଲାମାନେ ଆମ ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବା, ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବା। ଏଟା ଷ୍ଟୋରେଜ ହେଇନଥାଏ, ଇନପୁଟ୍ ତ ନୁହେଁ, ଅଲ୍ ତ ନୁହେଁ, ଆଉଟପୁଟ୍ ଡିଭାଇସ୍ ବୋଲି କହିପାରିବା। Which of the following is a visual display unit? କୋଉଟା ଭିତରୁ ଗୋଟେ ଭିଜୁଆଲ ଡିସପ୍ଲେ ୟୁନିଟ୍? ଭିଡ଼ିଓର କଥା ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ ପିଲାମାନେ ଏଟା ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ଆମେ କହିପାରିବା, ଇନପୁଟ୍ ଡିଭାଇସ୍ ବୋଲି କହିପାରିବା। ପ୍ରୋଜେକ୍ଟ ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲି ଆମେ କହିପାରିବା। ମନିଟର ନା ନ ସାର୍, ମନିଟର ଗୋଟେ ଆମର ଭିଜୁଆଲ ଡିସପ୍ଲେ ୟୁନିଟ୍ର କଥା ଆମେ କହିପାରିବା। ଏସବୁ ପରୀକ୍ଷାରେ ତମମାନଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିବ, ଆଗକୁ ଆସିଲା ଭଳି କ୍ୱେଶ୍ଚିନ୍ ବୋଲି କହିବ। Which device use a pen or marker for creating vector graphics? ଗୋଟେ ପେନ୍ ବା ମାର୍କରକୁ ବ୍ୟବହାର କରିଥାଏ କ୍ରିଏଟିଂ, ଷ୍ଟାଇଲସ୍ ଯାହାକୁ ଆମେ କହିଥାଏ, ମନେ ପଡୁଛି? ଷ୍ଟାଇଲସ୍ ଯାହାକୁ କହୁଛେ, ମୁଁ ପଢିକି ସବୁ ତକ ଆସିବି। ସ୍ପିକର ହେଇଗଲା, ପ୍ଲଟର ହେଇଗଲା, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରିଣ୍ଟର ହେଇଗଲା, ପ୍ରୋଜେକ୍ଟର ହେଇଗଲା। କିଏ ବ୍ୟବହାର କରିଥାଏ? ପ୍ଲଟର କଥା ଆମେ କହିପାରିବା, ପ୍ଲଟର କଥା ଆମେ କହିପାରିବା। ଭେକ୍ଟର ଗ୍ରାଫିକ୍ସ, ଭେକ୍ଟର ଗ୍ରାଫିକ୍ସର ୱାର୍ଡ ପିଲାମାନେ ତମମାନଙ୍କୁ ବ୍ୟବହାର କରିଥିଲି, ଯାଇକି ନୋଟ୍ ଦେଖିଦେବ ଯଦି ନୋଟ୍ ଦେଖିନ, ନୋଟ୍ ଦେଖି ନବ। What kind of device are headphone and speaker? Headphone ହେଇଗଲା, ସ୍ପିକର ହେଇଗଲା। ସ୍ପିକର ପିଲାମାନେ ଆମେ ଶୁଣୁଛେ, ଏଇଟା ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ଅପସନ୍ ବି ହେଉଛି ସଠିକ ଉତ୍ତର, ଆଉଟପୁଟ୍ ଡିଭାଇସ୍ର କଥା କହିପାରିବା। ମୁଁ ଯେହେତୁ ପଢ଼େଇ ସାରିଛି ପିଲାମାନେ, ତମମାନଙ୍କ ପାଇଁ ସେଇଠୁ ମାନେ ସମୟ ନେଉନି ବି ହେଲା, ସବୁତକ ଥିଓରି ତମମାନଙ୍କୁ ପଢ଼େଇଲି, ଏମସିକ୍ୟୁ କରୁଛି। Which of the following generate high quality of output? High quality ପ୍ଲଟର କଥା, ହାଇ କ୍ୱାଲିଟି ଏଇ କ୍ୱେଶ୍ଚିନ୍ ତମମାନଙ୍କ OSS ଏକ୍ଜାମରେ ଆସିଥିଲା ବୋଲି ତମମାନେ କହିପାରିବ। ହାଇ କ୍ୱାଲିଟି ଆଉଟପୁଟ୍ ପ୍ଲଟର କଥା କହିପାରିବ। ଏଇଥିରେ ତମମାନେ ବହୁତ ସାରା କମେଣ୍ଟ କରିଥିଲ ବୋଲି କହିବ, ହେଲା। ନନ୍ ଇମ୍ପାକ୍ଟରେ କ'ଣ ହେଇଥାଏ? ହାଇ କ୍ୱାଲିଟିର କଥା ଯଦି କହୁଛେ, ପ୍ଲଟର ଆମର ହାଇ କ୍ୱାଲିଟି ଥାଏ, ଭେକ୍ଟର ଗ୍ରାଫିକ୍ସ ଆସିଥାଏ। କିନ୍ତୁ ହାଇ କ୍ୱାଲିଟି ଆଉଟପୁଟ୍ ଯଦି କଥା କହୁଛେ, ପ୍ଲଟର ତ ହବ ପିଲାମାନେ, ହେଲା। କିନ୍ତୁ ଯଦି ପ୍ଲଟର ନଥାନ୍ତା ପିଲାମାନେ, ନନ୍ ଇମ୍ପାକ୍ଟ ପ୍ରିଣ୍ଟର କଥା ଏଇଟା ମଧ୍ୟ ମୁଁ ତମମାନଙ୍କୁ କହିକି ଆସିଲି, inkjet printer. CPU and motherboard, which component consider brain of the computer? CPU and motherboard ଉପରେ କ୍ୱେଶ୍ଚିନ୍ ପିଲାମାନେ, ହେଲା। Which component brain of the computer? Central processing unit. ଆର ତିନିଟା ୟୁନିଟ୍ ଅଛି, ALU, AMU, CU। Arithmetic logic unit, memory unit, control unit ବୋଲି କହିପାରିବେ। ଯେତେ ମ୍ୟାଥମେଟିକାଲ ଅପରେସନ ALU କରିଥାଏ, ମନେ ରଖିବାର କାମ, ମେମୋରି ଷ୍ଟୋରେଜ କରିବାର କାମ ମେମୋରି ୟୁନିଟ୍ କରିଥାଏ ଏବଂ ALU ରୁ ପିଲାମାନେ ଆମର କରିଥାଏ କଣ୍ଟ୍ରୋଲ ୟୁନିଟ୍ କଥା, କଣ୍ଟ୍ରୋଲ କରିବାର କାମ କରିଥାଏ। Which component connect all other component of computer? କିଏ କରିଥାଏ ପିଲାମାନେ? ସବୁ ତ କିଏ କଣ୍ଟ୍ରୋଲ କରିଥାଏ, ତାକୁ ଆମେ ମଦରବୋର୍ଡର କଥା କହିଥାଏ, ମଦରବୋର୍ଡର କଥା କହିଥାଏ। ମଦରବୋର୍ଡକୁ ପିଲାମାନେ ବହୁତ ସାରା କମ୍ପାନୀ ତିଆରି କରୁଛନ୍ତି। ଇଣ୍ଟେଲର କଥା ହେଇଗଲା, ଆସସ୍ର କଥା ହେଇଗଲା ପିଲାମାନେ, ABITର କଥା ହେଇଗଲା ବୋଲି ତମମାନେ କହିପାରିବ। ଏସବୁ ବହୁତ ସାରା କମ୍ପାନୀ ଯିଏ ଆମର ତିଆରି କରୁଅଛନ୍ତି। The system unit containing the most vital part of the PC, vital part of the PC ଆମେ କାହାକୁ କହିବା? ମଦରବୋର୍ଡକୁ ଆମେ କହିପାରିବା, ମଦରବୋର୍ଡକୁ ଆମେ କହିପାରିବା। କ୍ଲିୟର ହେଲା? ଇଏ ଥିଲା ବହୁତ ସାରା କ୍ୱେଶ୍ଚିନ୍ ତମମାନଙ୍କର ଏବଂ ଏ ସହିତ ତମମାନଙ୍କର କ୍ଲାସ୍କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି ଆଜି ସେସନଟି ଭଲ ଲାଗିଥିବ। ହାର୍ଡୱେୟାର ଡିଭାଇସକୁ ତମମାନେ କମ୍ପ୍ଲିଟଲି ପିଲେ ନୋଟ୍ କରିଥିବ। ଆ ପୂର୍ବରୁ ଯେଉଁ କ୍ଲାସଟି କରିଥିଲି ସେଇଟା ମଧ୍ୟ କରିଥିବ। ଯଦି ସେସନଟି ପିଲେ ଭଲ ଲାଗିଲା, ଟିକେ ଟିକେ ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଏଇଟା ହେଉଛି ମୋ ପାଇଁ କ'ଣ ବୁଷ୍ଟର ବୋଲି କହିପାରିବ, କାହିଁକିନା ଯେଉଁଠି କିଛି ନ ପଢ଼ା ହେଉଛି ସେଠି ପିଲେ ଘଣ୍ଟା ଘଣ୍ଟା ଧରି ପଢ଼ୁଛୁ ଆମେ, ଥିଓରି କରୁଛେ, MCQ କରୁଛେ, ପୁରା କନସାଇଜ୍ ୱେରେ ଯାହା ଯାହା ପଢ଼ିବା ଦରକାର ସେତକ ଯଦି କରିକି ଯାଉଛେ, ଆଉ ଗପ ବିନାରେ ତମମାନେ ଏତିକି ତ କରିପାରିବ। Thank you so much ପିଲେ। କ୍ଲାସ୍ ଯଦି ରେଗୁଲାର ଚାହୁଁଛ, ଟିକେ କମେଣ୍ଟ, ଲାଇକ୍, ସେୟାର କରିଦେବାକୁ ଭୁଲିବ ନାହିଁ। ଯେଉଁମାନେ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଆମର କ'ଣ ଟେଷ୍ଟ ସିରିଜ୍ ଜଏନ୍ କରନ, ଟେଷ୍ଟ ସିରିଜ୍ ଜଏନ୍ କରିପାରିବ। ଆଉ ବ୍ୟାଚ୍ ଯଦି ଜଏନ୍ କରିବାକୁ ଚାହୁଁଛ, ସବୁ ଆପ୍ଲିକେସନ୍ ଶିବାନନ୍ଦ ପଟ୍ଟନାୟକ ଆପ୍ଲିକେସନରେ ଜଏନ୍ କରିବ। Thank you so much ପିଲେ। ପଢ଼ି ଚାଲ, ପଢ଼ି ଚାଲ। ପୁଣି ଦେଖା ଗୋଟେ ନୂଆ ସେସନରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାମ ରାମ, ରାଧେ ରାଧେ।